ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ।
This headline brought to you by
Odisha's most trusted jeweler, Lalchand Jewelers.
July 31 ଭିତରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସରିଲା ଖାତା ଦେଖା, ଟାବୁଲେସନ ଆରମ୍ଭ। ପରୀକ୍ଷା ଦେଇଛନ୍ତି 5,60,000 ଛାତ୍ରଛାତ୍ରୀ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ଯୁକ୍ତ ଦୁଇ ଖାତା ଦେଖା ନେଇ ରହିଛି ସମସ୍ୟା। ବଢ଼ି ବଢ଼ି ଯାଉଛି କରୋନା ମୃତ୍ୟୁ। ରାଜ୍ୟରେ ଗଲା ଆଉ 6 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି। 24 ଘଣ୍ଟାରେ 616 ପଜିଟିଭ। ଚିନ୍ତା ବଢ଼ାଉଛି ଲୋକାଲ କଣ୍ଟାକ୍ଟ କେସ୍। ପୁଣି 201 ମାମଲା ଚିହ୍ନଟ। ଦେଶରେ କରୋନା ଟେନସନ। 23,000 ଟପିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଗଲା 500 ଜୀବନ। ଗୋଟିଏ ଦିନରେ 28,000ରୁ ଅଧିକ ଆକ୍ରାନ୍ତ। ମହାରାଷ୍ଟ୍ରରେ ପଜିଟିଭ ସଂଖ୍ୟା 2.5 ଲକ୍ଷରୁ ଅଧିକ। କଣ ହେବ ରାଜସ୍ଥାନ ରାଜନୀତି? କଂଗ୍ରେସ ବିଧାୟକଙ୍କ ସହ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତଙ୍କ ବୈଠକ ଜାରି। 90 ବିଧାୟକ ଥିବା ସୂଚନା ଦାବି। ଏପଟେ ବିଜେପିରେ ଯୋଗଦେବା ଖବରକୁ ସଚିନ ପାଇଲଟଙ୍କ ଖଣ୍ଡନ। କଳାହାଣ୍ଡିରୁ କୋଟି କୋଟି ଟଙ୍କାର ରତ୍ନପଥର ଜବତ। ଜୁନାଗଡ଼ ପଳାସ ଗାଁରୁ ବେଆଇନ ଚାଲାଣ ବେଳେ ଧରିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ରୁବି ପନ୍ନା ଭଳି 3 କ୍ୱିଣ୍ଟାଲ ଷ୍ଟୋନ୍ ଜବତ। ଅଭିଯୁକ୍ତ ସୁଜିତ ମେହେର ଗିରଫ। କେରଳ ପଦ୍ମନାଭ ମନ୍ଦିର ପରିଚାଳନା କରିବେ ରାଜପରିବାର। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ମନ୍ଦିର ପରିଚାଳନା ନେଇ ଚାଲିଥିଲା ବିବାଦ। ବିସ୍ତୃତ ଖବରକୁ ଆସିବା। ଜୁଲାଇ 31 ଭିତରେ ବାହାରିବ ମାଟ୍ରିକ ରେଜଲ୍ଟ। ମାଟ୍ରିକ ପରୀକ୍ଷା ଖାତା ଦେଖା ଶେଷ ହୋଇଛି। ଟ୍ୟାବୁଲେସନ ଚାଲିଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥର ମାଟ୍ରିକ ପରୀକ୍ଷା ଦେଇଛନ୍ତି 5,60,000 ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ଖାତା ଦେଖା ନେଇ ସମସ୍ୟା ରହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ମାଟ୍ରିକ ଖାତା ଦେଖା ସମ୍ପର୍କରେ ଆଗରୁ ଏ ସମ୍ପର୍କରେ ଆମେ ସୂଚନା ରଖିଥିଲୁ ଏବଂ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ସୂଚନା ରଖିଥିଲେ। ଜୁଲାଇ ଶେଷ ଭିତରେ ପରୀକ୍ଷା ଫଳାଫଳ ବାହାର କରିବା ପାଇଁ ସେମାନେ ତାଙ୍କର କାର୍ଯ୍ୟରତ ଅଛନ୍ତି, ପ୍ରୟାସ ଜାରି ରଖିଛନ୍ତି। ଆଉ ଖାତା ଦେଖା, ସମ୍ପୂର୍ଣ୍ଣ ଖାତା ଦେଖା ସରିସାରିଛି। ତେଣୁ ବର୍ତ୍ତମାନ ତାଙ୍କର ଟାବୁଲେସନ, ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଯୋଉ ସମୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ଜୁଲାଇ ଶେଷ ଭିତରେ, ସେମାନେ ଚେଷ୍ଟା କରୁଛନ୍ତି। ଆମେ ଭାବୁଛୁ ସେଇ ଜୁଲାଇ ଶେଷ ଭିତରେ ପରୀକ୍ଷା ଫଳ ବାହାର କରିବାର ସମ୍ଭାବନା ଅଛି ଏବଂ ଆମେ ଆଶାବାଦୀ ଯେ ସେଇ ସବୁ ଭିତରେ ପରୀକ୍ଷା ଫଳ ବାହାରି ପାରିବ। ଯୁକ୍ତ ଦୁଇ ସମ୍ପର୍କରେ ଆପଣ ଜାଣିଛନ୍ତି, ଯେହେତୁ ସମଗ୍ର ରାଜ୍ୟରେ କରୋନାର ଭୟାବହତାକୁ ଆଧାର କରି ଅନେକ ଜାଗାରେ ସଟଡାଉନ ଜିଲ୍ଲାପାଳମାନେ କରିଛନ୍ତି। ତେଣୁ ସେ ଯୋଉ ଯୋଉ ଅଞ୍ଚଳରେ, ଯୋଉ ଯୋଉ ଜିଲ୍ଲାମାନଙ୍କରେ ସଟଡାଉନ ଅଛି, ତେଣୁ ସେଠି ପରୀକ୍ଷା ଖାତା ଦେଖା ସମ୍ଭବ ହେଇପାରୁନାହିଁ ଏବଂ ଅଧ୍ୟାପକମାନେ ମଧ୍ୟ ଖାତା ଦେଖା ସେଣ୍ଟରରେ ପହଞ୍ଚିବା ମଧ୍ୟ ସମ୍ଭବ ହେଇପାରୁନି, ଯେହେତୁ ସଟଡାଉନ ରହୁଛି। ତେଣୁ ଏ ସମ୍ପର୍କରେ ବିଭାଗ ତରଫରୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଜିଲ୍ଲାପାଳମାନଙ୍କ ସହିତ କଥା ହେଇ କଣ କରାଯାଇପାରିବ, ସେ କାର୍ଯ୍ୟ ହାତକୁ ନିଆଯାଇଛି ଏବଂ ତାର କାର୍ଯ୍ୟକ୍ରମ ଜାରି ଅଛି।
ଜୁଲାଇ 31 ଭିତରେ ବାହାରିବ ମାଟ୍ରିକ ରେଜଲ୍ଟ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଜୁଲାଇ 31 ଭିତରେ ମାଟ୍ରିକ ରେଜଲ୍ଟ ବାହାରିବ, ଖାତା ଦେଖା ସରିଛି ଏବଂ ଟାବୁଲେସନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି।
ସୁନିତା, ଦେଖନ୍ତୁ, ଯାହା କିଛି ସମୟ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଉ ସୂଚନା ଦେଇଛନ୍ତି ଯେ କି ମାଟ୍ରିକ ମୂଲ୍ୟାଙ୍କନ ଯୋଉ ଚାଲିଥିଲା ସେ ସରିଛି, ଅର୍ଥାତ୍ ଖାତା ଦେଖା ସରିଛି, ବର୍ତ୍ତମାନ ଟାବୁଲେସନ ଚାଲିଛି। ଖୁବ ଶୀଘ୍ର ରେଜଲ୍ଟ ତାରିଖ ଘୋଷଣା ହବ, କେବେ ରେଜଲ୍ଟ ବାହାରିବ। କିନ୍ତୁ ଯାହା ଆଶା କରାଯାଉଛି ଜୁଲାଇ 31 ଭିତରେ କୌଣସି ଏକ ତାରିଖରେ ମାନେ ରେଜଲ୍ଟ ବାହାରିପାରେ, ଫଳାଫଳ ବାହାରିପାରେ। ଏଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ଖୁବ ଶୀଘ୍ର ତାରିଖ ଘୋଷଣା ହବ। ଆପଣ ଜାଣିଛନ୍ତି ଏଥର କରୋନା ଯୋଗୁଁ ଖାତା ଦେଖା ବିଳମ୍ବ ହେଇଥିଲା ପ୍ରଥମେ, ପରବର୍ତ୍ତୀ ସମୟରେ ଯୋଉ ରହିଥିଲା 2 ଦିନିଆ ସଟଡାଉନ, ସେଥିପାଇଁ ମଧ୍ୟ ବିଳମ୍ବ ହେଇଥିଲା। ତ ଏସବୁ ଭିତରେ ଆପଣ ଯଦି ଦେଖିବେ ତାହେଲେ ଖାତା ଦେଖା କାର୍ଯ୍ୟକ୍ରମ ସରିଯାଇଛି, ବର୍ତ୍ତମାନ ଟାବୁଲେସନ ଚାଲିଛି। ଖୁବ ଶୀଘ୍ର ତାରିଖ ଘୋଷଣା ହବ, କେବେ ରେଜଲ୍ଟ ବାହାରିବ, ଆଉ ଜୁଲାଇ 31 ଭିତରେ ରେଜଲ୍ଟ ବାହାରିବ, ଏ କଥା କନଫର୍ମ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ନିଶ୍ଚିତ ଭାବେ ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି, ଜୁଲାଇ 31 ଭିତରେ ରେଜଲ୍ଟ ବାହାରିବ, ଯେହେତୁ ଖାତା ଦେଖା ସରିଛି, ଟାବୁଲେସନ ଚାଲିଛି ବର୍ତ୍ତମାନ। କିନ୍ତୁ ଯୁକ୍ତ ଦୁଇ ଖାତା ଦେଖାରେ ସମସ୍ୟା ରହିଛି, ଯାହା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ହଁ, ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଛନ୍ତି ଯୁକ୍ତ ଦୁଇର ପ୍ରଥମରେ ଏକରେ ତ କିଛି ପରୀକ୍ଷା ହେଇନଥିଲା, ସେଇଟାକୁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଲେ ତାକୁ ପୂର୍ବ ଆଧାରିତ ଯୋଉ ରହିଛି ପରୀକ୍ଷା ରହିଛି ତାକୁ ଆଧାର କରିକି ମାର୍କ ପରୀକ୍ଷା ଫଳରେ ସାମିଲ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୁକ୍ତ ଦୁଇ ମୂଲ୍ୟାଙ୍କନରେ ସମସ୍ୟା ରହୁଛି, କାରଣ ପାଖାପାଖି 20 ଜିଲ୍ଲାରେ ସଟଡାଉନ ପାଇଁ ଯୋଉ ଟିଚର ମାନେ ଯୋଉ ଶିକ୍ଷକ ମାନେ ଖାତା ଦେଖିବାକୁ ଆସନ୍ତି ମୂଲ୍ୟାୟନ କେନ୍ଦ୍ରକୁ, ଯୋଉଠି ସେଣ୍ଟର ହେଇଛି ସେଠିକି ଆସି ପାରୁନାହାନ୍ତି। ତେଣୁ ଏ ବାବଦରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ମାନେ ମୁଖ୍ୟ ଶାସନ ସଚିବ ମାନେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି, ମୂଲ୍ୟାୟନ ଠିକ ଭାବରେ କେମିତି ହବ, ସେଠି କେମିତି ଆସିପାରିବେ, ଯୋଉ ସଟଡାଉନ ରହୁଛି ସେ ସବୁ ସମସ୍ୟା ରହିଛି। ତେଣୁ ଯାହା ଆଶା କରାଯାଉଛି ଜୁଲାଇ 31 ପରେ, ମାନେ ଜୁଲାଇ 31 ଭିତରେ ମ୍ୟାଟ୍ରିକ ରେଜଲ୍ଟ ବାହାରିବ, କିନ୍ତୁ ଇଏ ବିଳମ୍ବ ହବ ଯୁକ୍ତ ଦୁଇ, କାରଣ ଆପଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ମୂଲ୍ୟାଙ୍କନ ଠିକ ଭାବରେ ହେଇପାରୁନାହିଁ। ତ ଆକୁ ନେଇକି ଯାହା ରହିଛି ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ରହିଛି ସେ କଥା ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଯେ କି ମୁଖ୍ୟ ଶାସନ ସଚିବ ସବୁ ସମ୍ପୃକ୍ତ ଜିଲ୍ଲାପାଳ ମାନଙ୍କୁ ଲେଖିଛନ୍ତି, ଚିଠି ଲେଖିଛନ୍ତି ଯେ କି ଯୋଉଠି ମାନେ ଆସିପାରୁନାହାନ୍ତି ମୂଲ୍ୟ ଶିକ୍ଷକ ମାନେ, ଯୋଉ ଟିଚର ମାନେ ଖାତା ଦେଖୁଛନ୍ତି, ଯୋଉଠି ଆସିପାରୁନାହାନ୍ତି ସେଠି କେମିତି କାର୍ଯ୍ୟ ମାନେ ଆସିପାରିବେ ଆଉ ଖାତା ଦେଖା ହେଇପାରିବ, ଠିକ ଭାବରେ ମୂଲ୍ୟାଙ୍କନ ହେଇପାରିବେ, ସେଥିପାଇଁ ପଦକ୍ଷେପ ନେବା ପାଇଁ ଚିଠି ଲେଖିଛନ୍ତି। ତେଣୁ ବର୍ତ୍ତମାନ ଇଏ ସ୍ଥିତିରେ ହୁଏତ ରାଜ୍ୟ ସରକାର ଇଏ ଜିଲ୍ଲାପାଳ ମୁଖ୍ୟ ଶାସନ ସଚିବ ଚିଠି ଲେଖିଲା ପରେ ଜିଲ୍ଲାପାଳ ମାନେ ପଦକ୍ଷେପ ନେବେ ଆଉ ମୂଲ୍ୟାଙ୍କନ ହେଇ ହବ, ଠିକରେ ହବ ଆଉ ତାପରେ ରେଜଲ୍ଟ ବାହାରିବ। କିନ୍ତୁ ଏତିକି ଗୋଟେ କଥା ସ୍ପଷ୍ଟ କରାଯାଇପାରେ ଯେ କି ବିଳମ୍ବିତ ହବ ଏଇ ଯୋଉ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ହବା ପାଇଁ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଜୁଲାଇ 31 ଭିତରେ ମ୍ୟାଟ୍ରିକ ରେଜଲ୍ଟ ବାହାରିବ, ଖାତା ଦେଖା ଶେଷ ହୋଇଛି, ଟାବୁଲେସନ ଚାଲିଛି, କିନ୍ତୁ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ହୋଇପାରେ, ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜସ୍ଥାନରେ ରାଜନୈତିକ ସଙ୍କଟ ଜାରି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତଙ୍କ ଘରେ କଂଗ୍ରେସ ବିଧାୟକ ଦଳର ବୈଠକ ଚାଲିଛି। ସୂଚନା ଅନୁସାରେ ବୈଠକରେ 102 ବିଧାୟକ ଥିବା କଂଗ୍ରେସ ଦାବି କରିଛି। ଏଥିରେ ସଚିନ ପାଇଲଟଙ୍କ ସମର୍ଥିତ 4 ଜଣ ବିଧାୟକଙ୍କ ସମେତ 10 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ଯୋଗ ଦେଇଛନ୍ତି। ଇତିମଧ୍ୟରେ ବିଜେପିରେ ଯୋଗଦେବା ଖବରକୁ ସଚିନ ପାଇଲଟ ଖଣ୍ଡନ କରିଛନ୍ତି। ସଚିନ ପାଇଲଟଙ୍କୁ କଂଗ୍ରେସ ଓ ସ୍ୱାଧୀନ ବିଧାୟକଙ୍କୁ ମିଶାଇ 30 ବିଧାୟକଙ୍କ ସମର୍ଥନ ରହିଥିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଦିଲ୍ଲୀରେ ଥିବା ଜଣେ ବିଧାୟକ କହିଛନ୍ତି ଯେ ସେ ବ୍ୟକ୍ତିଗତ କାମରେ ଅଛନ୍ତି। ରାଜସ୍ଥାନ କଂଗ୍ରେସ ପ୍ରଭାରୀ ଅବିନାଶ ପାଣ୍ଡେ କହିଛନ୍ତି, 109 ବିଧାୟକଙ୍କ ସମର୍ଥନ ପତ୍ର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତଙ୍କ ପାଖରେ ପହଞ୍ଚି ସାରିଛି। କଂଗ୍ରେସ ପୁରା 5 ବର୍ଷ ଶାସନ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଦଳରେ କୌଣସି ସଙ୍କଟ ନାହିଁ ବୋଲି ରାଜସ୍ଥାନ କଂଗ୍ରେସ କହିଛି। ସଚିନ ପାଇଲଟ ବିଜେପି ସହ ସମ୍ପର୍କରେ ଥିବା ନେଇ ଚର୍ଚ୍ଚା ହେଉଛି। ଆଜି ସେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ପାରନ୍ତି। ରାଜସ୍ଥାନ ବିଧାନସଭାରେ 200 ଆସନ, ବହୁମତ ପାଇଁ ଆବଶ୍ୟକ 101। କଂଗ୍ରେସ ସଂଖ୍ୟା 107, ବିଜେପିର 72, ଆରଏଲପି 3, ସିପିଏମ୍ 2, ବିଟିପି 2, ଆରଏଲଡି 1 ଓ ସ୍ୱାଧୀନ 12 ବିଧାୟକ ଅଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ସମ୍ବିଧାନ ବିଶାରଦ ପ୍ରଫେସର ଅମରେଶ୍ୱର ମିଶ୍ର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମିଶ୍ର, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ରାଜସ୍ଥାନରେ ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ଉପୁଜିଛି ଏବଂ କଂଗ୍ରେସ ବିଧାୟକଙ୍କ ସହିତ ଏହା ଭିତରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତ ମଧ୍ୟ ବୈଠକ କରୁଛନ୍ତି ଏବଂ ଯାହା କଂଗ୍ରେସ ପକ୍ଷରୁ ଦାବି କରାଯାଇଛି ଯେ ବିଧାୟକଙ୍କ ସମର୍ଥନ ଆମ ସହିତ ରହିଛି, କିଭଳି ଆପଣ ଦେଖୁଛନ୍ତି ପୁରା ସ୍ଥିତିକୁ ସେଠାରେ?
ଦେଖନ୍ତୁ, କଂଗ୍ରେସର ଯୋଉ ସ୍ଥିତି ବର୍ତ୍ତମାନ ରାଜସ୍ଥାନରେ ଅଛି, ସେଥିରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କରିଛି ଏବଂ ତାଙ୍କ ସପକ୍ଷରେ ଯୋଉ କଂଗ୍ରେସ ମାନେ ଅଛନ୍ତି, ସେମାନେ ଆମେ ଯାହା ଦେଖୁଛୁ, ଅନୁଭବ କରୁଛୁ, ତାଙ୍କର ମନ୍ତ୍ରିମଣ୍ଡଳ କଣ୍ଟିନ୍ୟୁ କରିବାର ସମ୍ଭାବନା ବେଶୀ ରହିଛି। ଯଦିଓ ବର୍ତ୍ତମାନ ରାଜେଶ ପାଇଲଟ ପଳେଇ ଯିବାକୁ ଚାହୁଁଛନ୍ତି କିମ୍ବା ଅସନ୍ତୁଷ୍ଟ ଅଛନ୍ତି, ଏ ପରିପ୍ରେକ୍ଷୀରେ ସିଏ ଗଲେ ମଧ୍ୟ ତାଙ୍କ ସାଙ୍ଗରେ କଂଗ୍ରେସର ବହୁତ ଲୋକ ପଳେଇବେ ଏବଂ ଏମାନେ ୟାଙ୍କର ସଂଖ୍ୟାଟା କମିଯିବ, ଅନ୍ୟମାନେ ତାଙ୍କୁ ସପୋର୍ଟ କରିବେନି। ମୋର ତ ଷ୍ଟ୍ରଙ୍ଗ ଡାଉଟ୍ସ ଅଛି।
ମୁଁ ଅନୁଭବ କରୁଛି ଯେ ରାଜେଶ ପାଇଲଟଙ୍କ ପଛରେ କଂଗ୍ରେସର ବେଶୀ ସଂଖ୍ୟକ ଲୋକ ନାହାନ୍ତି। ତେଣୁ ହୁଏତ ସେ ଅନ୍ୟ ଦଳକୁ ଯାଇପାରନ୍ତି, ସେ ଅଲଗା କଥା। କିନ୍ତୁ ବର୍ତ୍ତମାନ ପାଇଁ ମନ୍ତ୍ରିମଣ୍ଡଳକୁ ଏତେ ବିପଦ ଥିଲା ଭଳିଆ ମୋର ମନେ ହଉନାହିଁ।
ଆଜ୍ଞା ପ୍ରଫେସର ମିଶ୍ର, ଯେମିତି ଆପଣ କହୁଛନ୍ତି ଯେ ଯୋଉ ଗୋଟେ ଚର୍ଚ୍ଚା ତ ଚାଲିଛି ଯେ ସଚିନ ପାଇଲଟ ଯୋଗ ଦେଇ ପାରନ୍ତି ବିଜେପିରେ, କିନ୍ତୁ ସଚିନ ପାଇଲଟ ନିଜେ ଖଣ୍ଡନ କରିଛନ୍ତି। ଏହା ଭିତରେ ଯେତେବେଳେ ବର୍ତ୍ତମାନ ବୈଠକ ଚାଲିଛି, ବିଧାୟକଙ୍କ ସହିତ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତ ବୈଠକ କରୁଛନ୍ତି ଏବଂ ବହୁମତ ପାଇଁ 101 ବିଧାୟକଙ୍କ ସମର୍ଥନ ଆବଶ୍ୟକ ଏବଂ କଂଗ୍ରେସ ଦାବି କରୁଛି ଯେ ଆମ ପାଖରେ ଯେତିକି ଆମର ଦରକାର ସେତିକି ବିଧାୟକ ଆମ ସହିତ ଅଛନ୍ତି, ତେଣୁ କୌଣସି ବିପଦ ନାହିଁ ଆପଣଙ୍କ ମତରେ ସରକାରକୁ?
ହଁ, ମୁଁ ତ ସେମିତି ଅନୁଭବ କରୁଛି। କାହିଁକି ନା ୟାଙ୍କର ଆଲୋଚନା ପର୍ଯ୍ୟାଲୋଚନା ଜଣା ପଡୁଛି, ସେଥିରେ ମତେ ଅନୁଭବ ହଉଛି ତାଙ୍କ ମଧ୍ୟରେ ବିଦ୍ରୋହ ଥିଲେ ବି, ଅସନ୍ତୁଷ୍ଟ ଥିଲେ ମଧ୍ୟ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରି ରହିବ, କଣ୍ଟିନ୍ୟୁ କରିବ କ୍ଷମତାରେ। ବର୍ତ୍ତମାନ ପାଇଁ ଅନ୍ତତଃ ବିପଦ ନାହିଁ।
ଆଜ୍ଞା, କିନ୍ତୁ ଆଗକୁ ଘଟଣାକ୍ରମରେ ପରିବର୍ତ୍ତନ ବି ଘଟିପାରେ ପ୍ରଫେସର ମିଶ୍ର।
କହି କଥା ହଠାତ୍ ଆମେ କହିପାରିବାନି। ଧରନ୍ତୁ ପାଇଲଟଙ୍କ ସାଙ୍ଗରେ ଗୁଡାଏ କଂଗ୍ରେସ ନେତା ପଳେଇବେ, ଛାଡିଦେବେ, ପାର୍ଟି ଛାଡିଦେବେ। ପାର୍ଟି ଛାଡି ଦେଇକିରି ସେ ଅନ୍ୟ ପାର୍ଟିକି ଯିବେ। ଅନ୍ୟ ପାର୍ଟି ଗଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଚେଷ୍ଟା କରିବ ଯେ ଏଠି ମନ୍ତ୍ରିମଣ୍ଡଳ ଭାଙ୍ଗିକିରି ତାଙ୍କ ସପୋର୍ଟରେ ଗୋଟେ ନୂତନ ମନ୍ତ୍ରିମଣ୍ଡଳ ଏଠି ହଉ ରାଜସ୍ଥାନରେ, ଏହା ହୁଏତ ଚେଷ୍ଟା କରିପାରେ। କିନ୍ତୁ ବର୍ତ୍ତମାନ ଠୁ ଆମେ ଗୋଟେ ଏମିତି ପ୍ରେଡିକ୍ସନ ଦେଇପାରିବା ନାହିଁ ଯେ ସେଠି ମନ୍ତ୍ରିମଣ୍ଡଳ ହଠାତ୍ ଭାଙ୍ଗିଯିବ। କାହିଁକିନା କଂଗ୍ରେସର ଯୋଉମାନେ ଅଛନ୍ତି ସେମାନେ ପାଇଲଟକୁ ନିଶ୍ଚିତ ଭାବରେ ସଂଖ୍ୟାଗରିଷ୍ଠ କଂଗ୍ରେସ ଲୋକ, ସଭ୍ୟ ଏବଂ ନେତା ସପୋର୍ଟ କରୁନାହାନ୍ତି ପାଇଲଟକୁ ବର୍ତ୍ତମାନ ସ୍ଥିତିରେ। ତେଣୁ ହଠାତ୍ ଭାଙ୍ଗିଯିବ ଏମିତି ଆଶା କରିବାନି। ଆଉ ନିହାତି ଯଦି ସେ ତାଙ୍କର ଭିତରେ ବ୍ୟବସ୍ଥା କରିକିରି ଆହୁରି କିଛି ଲୋକଙ୍କୁ ସାଙ୍ଗରେ ନେଇକିରି ପଳେଇବାର ଇଏ କରିଥିବେ, ଆୟୋଜନ କରିଥିବେ।
କାରଣ ପୂର୍ବରୁ ପ୍ରଫେସର ମିଶ୍ର ସେମିତି ନଜିର ରହିଛି, ଆମେ ସେମିତି ପୂର୍ବରୁ ଅନେକ ଉଦାହରଣ ଦେଖି ସାରିଛୁ।
ହଁ, ନିଶ୍ଚିତ ଭାବରେ। ତ ରାଜନୀତିରେ ତ କିଛି ଗୋଟେ ପ୍ରେଡିକ୍ସନ ହଠାତ୍ କରିବା କଷ୍ଟ ସାଧ୍ୟ, କିନ୍ତୁ ଯାହା ଆମେ ଦେଖି ଆସିଛୁ, ଭାରତୀୟ ଜନତା ପାର୍ଟି ଯେହେତୁ କ୍ଷମତାରେ ଅଛି କେନ୍ଦ୍ରରେ ଏବଂ ଦୃଢ ରହିଛି ଏବଂ ସବୁ ଜାଗାରେ ସୁଯୋଗ, ଯୋଉ ରାଜ୍ୟରେ କନ୍ଦଳ ରହିବ, ପାର୍ଟି ଭିତରେ କନ୍ଦଳ ରହିବ, ସେ ତାର ସୁଯୋଗ ଭାରତୀୟ ଜନତା ପାର୍ଟି ସବୁବେଳେ ନିଏ, ନେଇ ବି ପାରିବ। କାହିଁକି ନା ଯେହେତୁ କଂଗ୍ରେସ ନିଜେ ସବୁଠି ଦୁର୍ବଳ ଏବଂ ଯୋଉଠି ଷ୍ଟ୍ରଙ୍ଗ ଅଛି ସେଠି ତାଙ୍କ ଭିତରେ ଏକମତ ରହୁନାହିଁ, ସେଇଭଳିଆ ଜାଗାରେ ଭାରତୀୟ ଜନତା ପାର୍ଟିର ଗୋଟେ ସୁବର୍ଣ୍ଣ ସୁଯୋଗ ଆସିବ ଏବଂ ସେ ହୁଏତ ମନ୍ତ୍ରିମଣ୍ଡଳକୁ ଟପଲ କରିପାରେ। ସେ କ୍ଷେତ୍ରରେ ମନ୍ତ୍ରିମଣ୍ଡଳ ଭାଙ୍ଗିବ ସିନା, ନହେଲେ ଏବେ ଭାଙ୍ଗିବାର ମତେ ଦେଖାଯାଉନି, ଆଶା ଦେଖାଯାଉନି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଅମରେଶ୍ୱର ମିଶ୍ର। ରାଜ୍ୟରେ କରୋନା ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। ପୁଣି 6 ଜଣଙ୍କ କରୋନାରେ ଯାଇଛି ଜୀବନ। ଗଞ୍ଜାମରୁ 4, ଭୁବନେଶ୍ୱର ଏବଂ କଟକରୁ ଜଣଙ୍କର ଜୀବନ ଯାଇଛି। ଗଞ୍ଜାମରେ 72 ଓ 63 ବର୍ଷୀୟ ବୃଦ୍ଧ ଏବଂ 49 ଓ 45 ବର୍ଷୀୟ ବ୍ୟକ୍ତିଙ୍କ ଜୀବନ ଯାଇଛି। ଭୁବନେଶ୍ୱରରେ 67 ବର୍ଷୀୟ ବୃଦ୍ଧ ଏବଂ କଟକରେ 40 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନାରେ 70 ଜଣଙ୍କ ମୃତ୍ୟୁ ହେଲାଣି। ଗଞ୍ଜାମରୁ ସର୍ବାଧିକ 43 ଜଣଙ୍କ ଜୀବନ ଯାଇଛି। ସେପଟେ ରାଜ୍ୟରୁ ଆଉ 616 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 415 ଓ 201ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଗଞ୍ଜାମରୁ ପୁଣି ସର୍ବାଧିକ 283 ଜଣ ଆକ୍ରାନ୍ତ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ କୋରାପୁଟରୁ 50 ଜଣ ଆକ୍ରାନ୍ତ ହୋଇଥିବା ବେଳେ ନବରଙ୍ଗପୁରରୁ 40 ଜଣ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 31, ଖୋର୍ଦ୍ଧାରୁ 29, ବାଲେଶ୍ୱରରୁ 27, କେନ୍ଦୁଝରରୁ ଏବଂ କଟକରୁ 23, ଜଗତସିଂହପୁରରୁ 18 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିଭଳି ଯାଜପୁରରୁ 17, ମାଲକାନଗିରିରୁ 14, ମୟୂରଭଞ୍ଜରୁ 13, ଝାରସୁଗୁଡ଼ାରୁ 11, ଅନୁଗୁଳ ଓ ଢେଙ୍କାନାଳରୁ 7, କନ୍ଧମାଳରୁ 6, ନୂଆପଡ଼ା ଓ ସୁନ୍ଦରଗଡ଼ରୁ 5 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଭଦ୍ରକ ଓ ବଲାଙ୍ଗୀରରୁ 2 ଜଣ ଲେଖାଏଁ, ଗଜପତି, ପୁରୀ ଓ କେନ୍ଦ୍ରାପଡ଼ାରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,737 ହୋଇଛି। ଆକ୍ଟିଭ୍ କେସ୍ 4896 ଥିବାବେଳେ ସୁସ୍ଥ ହୋଇଛନ୍ତି 8750 ଜଣ।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଗୋଟେ ଖବର ପାଇଲୁ ଯେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଆରଏମ୍ଆରସି ଭୁବନେଶ୍ୱରକୁ ଯେଉଁ ରିପୋର୍ଟ ପଠାଯାଇଥିଲା, ସେଥିରୁ ଆଜି ଆମ ଜିଲ୍ଲାର 40 ଜଣ ପଜିଟିଭ ହିସାବରେ ତାଙ୍କୁ ଡିଟେକ୍ଟ କରାଯାଇଛି। ଆଉ ଏ 40 ଜଣ ହେଉଛନ୍ତି, ସବୁଠୁ ଅଧିକ ହେଉଛନ୍ତି ଆମର ଖାଡ଼େଙ୍ଗା ଯେଉଁ ଗ୍ରାମ ଅଛି ରାଇଘର ବ୍ଲକର ଏବଂ ଝରିଗାଁ, ଉମରକୋଟ, ପାପଡ଼ାହାଣ୍ଡି ବ୍ଲକର ଆଉ ଅନ୍ୟମାନେ। ତ ଏଠି କହି ରଖେ ଯେ ଆଜିର ତାରିଖରେ ସର୍ବାଧିକ ଆମ ଜିଲ୍ଲାର ପଜିଟିଭ କେସ୍ ଯେଉଁ ରିପୋର୍ଟ ହେଇଛି, ସେମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ଆମେ ତାକୁ ସ୍ଥାନାନ୍ତରିତ କରୁଛୁ ତାଙ୍କର ଆଉ କିଛି ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଏଠି ମୁଁ ସୂଚନା ଦେବାକୁ ଚାହେଁ ଯେ ଆମ ଜିଲ୍ଲାରେ 135ଟା ପଜିଟିଭ ଯେଉଁ କେସ୍ ଡିଟେକ୍ଟ ହେଇଥିଲେ, ସେଥିରୁ 93 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇକି ସେମାନେ ଡିସଚାର୍ଜ ହେଇସାରିଛନ୍ତି। ଆଉ ଆକ୍ଟିଭ କେସ୍ ଅଛନ୍ତି 42 ଜଣ। ଆଉ ସେମାନଙ୍କର ଟ୍ରିଟମେଣ୍ଟ ଆଉ ଯାହା ସବୁ ପ୍ରୋଟୋକଲ୍ ଅଛି, ସେଇ ହିସାବରେ ଆମର ନବରଙ୍ଗପୁରର କୋଭିଡ ହେଲ୍ଥ ସେଣ୍ଟରରେ ତାଙ୍କର ବ୍ୟବସ୍ଥା କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଗଞ୍ଜାମରୁ ପୁଣି 4 ଜଣଙ୍କ ଜୀବନ ଯାଇଛି। ସେଭଳି ସର୍ବାଧିକ କରୋନା ପଜିଟିଭ 283 ଜଣ ପୁଣି ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି। ଏତେ ପଦକ୍ଷେପ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଛି, ତାପରେ ବି ନିୟନ୍ତ୍ରଣକୁ ଆସିପାରୁନାହିଁ କରୋନା। ଯୋଗାଯୋଗ ହୋଇପାରୁନି ପ୍ରକାଶ ପଟ୍ଟନାୟକଙ୍କ ସହିତ, ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ଯେଭଳି ଭାବେ ଗତ 24 ଘଣ୍ଟାରେ ପୁଣି 616 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 415 ଏବଂ 201ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ସେଭଳି ଗଞ୍ଜାମରୁ ପୁଣି ସର୍ବାଧିକ 283 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 6 ଜଣଙ୍କର ରାଜ୍ୟରେ କରୋନାରେ ଜୀବନ ଯାଇଛି। ଗଞ୍ଜାମରୁ 4, ଭୁବନେଶ୍ୱର, କଟକରୁ ଜଣେ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପୁଣି 4 ଜଣଙ୍କ ଜୀବନ ଯାଇଛି ଗଞ୍ଜାମ ଜିଲ୍ଲାରୁ କରୋନାରେ ଏବଂ 283 ଜଣ ସର୍ବାଧିକ କରୋନା ଆକ୍ରାନ୍ତ ପୁଣି ଗଞ୍ଜାମରୁ ହିଁ ଚିହ୍ନଟ ହୋଇଛନ୍ତି। ଏତେ ପଦକ୍ଷେପ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଛି, ତାପରେ ବି ନିୟନ୍ତ୍ରଣକୁ ଆସିପାରୁନାହିଁ କରୋନା।
ହଁ, ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ଉପୁଜିଛି ସେଥିରେ ଆହୁରି କିଛି ସମୟ ଲାଗିବ ପୁରା ନିୟନ୍ତ୍ରଣ ଆଣିବା ପାଇଁ। କାରଣ ଜିଲ୍ଲା ପ୍ରଶାସନ ଯାହା ସବୁ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ରୂପେ ଆମେ ଦେଖୁଛେ ଯେ କୋଉଠି ନା କୋଉଠି ସୁଫଳ ମିଳୁଛି। କିନ୍ତୁ ଏତେ ପରିମାଣରେ ଯେହେତୁ ପ୍ରବାସୀ ଓଡ଼ିଆ ଆସିଛନ୍ତି, ଏତେ ପରିମାଣରେ ଯେହେତୁ ପୁରା ବ୍ୟାପି ଯାଇଛି ସଂକ୍ରମଣଟା, ଏଣୁ ସେ ଦିଗରେ ସଫଳତା ପାଇବା ପାଇଁ ହେଲେ ଆମକୁ ଆହୁରି ଧୈର୍ଯ୍ୟର ସହିତ ଆଉ କିଛି ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଯାହା ଫିଡ଼ବ୍ୟାକ୍ ଆମକୁ ଆସୁଛି ଯେ ଗୋଟାଏ ପରେ ଗୋଟାଏ ନୂଆ ପଦକ୍ଷେପ ନିଆଯାଉଛି, ତଥାପି ଆପଣ ଯେମିତି କହୁଛନ୍ତି ମୃତକଙ୍କ ସଂଖ୍ୟା କମୁନାହିଁ କି ସଂକ୍ରମଣଙ୍କ ସଂଖ୍ୟା ମଧ୍ୟ କମୁନାହିଁ। ଯେମିତି ଦେଖନ୍ତୁ, ଯେଉଁ 4 ଜଣ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଯଦି ଆମେ ଦେଖିବା ସ୍ୱାସ୍ଥ୍ୟଜନିତ ଯଦି ଆମେ ତାଙ୍କର ଡାଟା ଦେଖୁଛେ, ତାହେଲେ 63 ବର୍ଷ ବୟସ୍କର ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ତାଙ୍କୁ ଛାଡ଼ିଦେଲେ ଆଉ 3 ଜଣ ଯେଉଁ 45, 49 ଆଉ 72 ଇୟର୍ସ କଥା ଯେଉଁ ଆମେ କହୁଛେ, ସେମାନଙ୍କର ଅନ୍ୟାନ୍ୟ ରୋଗ ମଧ୍ୟ ଥିଲା, ଅର୍ଥାତ୍ ଡାଇବେଟିସ୍ ଥିଲା। 72 ଇୟର୍ସ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ତାଙ୍କର ଡାଇବେଟିସ୍ ସହିତ କିଡନୀ ପ୍ରୋବ୍ଲେମ୍ ମଧ୍ୟ ଥିଲା। ଏଣୁ ବିଶେଷଜ୍ଞମାନଙ୍କର କହିବା କଥା ହେଲା ଯେ ଯେଉଁ ଡକ୍ଟରଙ୍କ କଥା ଆମେ କହୁଛେ, ମେଡ଼ିକାଲ ବିଶେଷଜ୍ଞ କହିବା କଥା ହେଲା ଯେ ଯଦି ଅନ୍ୟାନ୍ୟ ରୋଗ ଅଛି ଆଉ ସେମାନଙ୍କୁ ଯଦି କରୋନା ଆକ୍ରାନ୍ତ କରୁଛି, ତାହେଲେ ଟିକେ ତାଙ୍କ ପାଇଁ ଟିକେ ସତର୍କ ଘଣ୍ଟି ଆଉ ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ବୋଲି ମଧ୍ୟ ସେମାନେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ, ଆଉ ତାହା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି। କାରଣ ବର୍ତ୍ତମାନ ଯଦି ଆମେ ଦେଖୁଛେ ଯେଉଁ 43 ଜଣ ଯେଉଁ ମୃତ୍ୟୁବରଣ କରିଛନ୍ତି, ସେଥିରୁ ଯଦି ଆମେ 40 ଜଣ କଥା ଆମେ ଦେଖୁଛେ ଯେ 40 ଜଣ ପୂର୍ବରୁ ଅନ୍ୟାନ୍ୟ ରୋଗରେ ସେମାନେ ସବୁ ଆକ୍ରାନ୍ତ ଥିଲେ। ଏଣୁ ସେମାନଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଉଛି ଯେ ସର୍ଭାଇଭ୍ କରିବା କ୍ଷେତ୍ରରେ ଗୋଟେ ସମସ୍ୟା ସୃଷ୍ଟି ହେଉଛି। ଏଣୁ ବାରମ୍ବାର ନିବେଦନ କରୁଛନ୍ତି ଜିଲ୍ଲାପାଳ ଯେ ଯେଉଁ ମେଡ଼ିକାଲ ଟିମ୍ ଘରୁ ଘର ବୁଲୁଛନ୍ତି ତାଙ୍କ ପାଖ ନିକଟରେ କୌଣସି ତଥ୍ୟ ନ ଲୁଚାଇ ଯାହା ବି କିଛି ଲକ୍ଷଣ ସେମାନେ ଅନୁଭବ କରୁଛନ୍ତି, ସାଧାରଣ ଲୋକ କୁହନ୍ତୁ କିମ୍ବା ବୟସ୍କ ଲୋକ କୁହନ୍ତୁ, ପୂର୍ବରୁ ଦେଖନ୍ତୁ ଆପଣ ସିନିୟର ସିଟିଜେନଙ୍କ ଉପରେ ଫୋକସ୍ କରାହେଉଥିଲା, କାରଣ ସମସ୍ତଙ୍କର ଗୋଟେ ଧାରଣା ଥିଲା ଯେ ସେମାନଙ୍କର ଇମ୍ୟୁନିଟି ପାୱାର ଟିକେ କମ୍ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ କରୋନା ଯାହାକୁ ଆକ୍ରାନ୍ତ କରୁଛି, ସେ କମ୍ ବୟସର ଲୋକ ହୁଅନ୍ତୁ କି ଅଧିକ ବୟସର ଲୋକ ହୁଅନ୍ତୁ, ଯଦି ତାଙ୍କର ଯେ ଅନ୍ୟାନ୍ୟ କିଛି ଯଦି ଡିଜିଜ୍ ଅଛି, ଏଇ ଯେମିତି ମୁଁ ଡାଇବେଟିସ୍ କଥା କହିଲି, ହାଇପର ଟେନସନ୍ କଥା କହିଲି, କିଡନୀ ପ୍ରୋବ୍ଲେମ୍ କଥା, ଏ ପ୍ରକାର ଯଦି ସମସ୍ୟା ଅଛି ତାହେଲେ ତାଙ୍କ ପାଇଁ ଟିକେ ଜଟିଳ ହୋଇପଡ଼ୁଛି ସର୍ଭାଇଭ୍ କରିବା ଦିଗରେ। ଏଣୁ ସମସ୍ତେ ଏ ଦିଗରେ ଟିକେ ସତର୍କ ରହିବା ଦରକାର। ସବୁଠାରୁ ଉତ୍ତମ ହେବ, ସବୁଠାରୁ ଶ୍ରେୟସ୍କର ହେବ ଯଦି ଆମେ ନିୟମକୁ ପାଳନ କରି ଘରେ ହିଁ ଆମେ ରହିବା। ଏହା ସହିତ ମେଡ଼ିକାଲ ଟିମ୍ ଯେଉଁମାନେ ଆସୁଛନ୍ତି ତାଙ୍କ ପାଖରେ କୌଣସି ତଥ୍ୟ ନ ଲୁଚାଇ ତାଙ୍କ ସହିତ ଯଦି ଆମେ କରିବା, ଅର୍ଥାତ୍ ତାଙ୍କୁ ଯଦି ଆମେ ଜଣାଇବା, ତାହେଲେ ମେଡିକାଲ ଟିମ୍ ପକ୍ଷରୁ ନିଶ୍ଚିତ ରୂପେ ପଦକ୍ଷେପ ନିଆଯିବ ସେମାନଙ୍କୁ କେମିତି ତୁରନ୍ତ କୋଭିଡ କେୟାର ସେଣ୍ଟରରେ ସ୍ଥାନାନ୍ତରିତ କରିବା ପାଇଁ, ତାଙ୍କର ସ୍ୱାବ୍ କଲେକ୍ସନ କରିକି କିପରି ତାଙ୍କ ତାହା ପରୀକ୍ଷା କରିବା ପାଇଁ। ଏହା ପୂର୍ବ ବୁଲେଟିନ୍ ଆମେ ଯେମିତି କହୁଥିଲୁ ଯେ ଏ ପ୍ରକାର ବି କିଛି ଫିଡବ୍ୟାକ୍ ଆସୁଛି ଯେ କୋଭିଡ କେୟାର ସେଣ୍ଟର କିମ୍ବା କୋଭିଡ ହସ୍ପିଟାଲ ଯେଉଁମାନେ ରହୁଛନ୍ତି, ତାଙ୍କୁ ବେଳେବେଳେ ଡକ୍ଟରମାନେ ଆଟେଣ୍ଡ କରୁନାହାନ୍ତି। ତ ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ମଧ୍ୟ ଗୋଟେ ଫୋନ୍ ନମ୍ବର ମଧ୍ୟ ଜାରି କରିଛନ୍ତି ଯେ କୋଭିଡ କେୟାର ସେଣ୍ଟର ଗଞ୍ଜାମ ଜିଲ୍ଲାରେ ଯେତିକି ଅଛି ଆଉ କୋଭିଡ ହସ୍ପିଟାଲ ଅଛି, ସେସବୁ ପାଇଁ ଜାରି କରିଛନ୍ତି। ତ ଯେକୌଣସି ବ୍ୟକ୍ତି ବିଶେଷ ଯେଉଁମାନେ କି ସେଇ ହସ୍ପିଟାଲ କିମ୍ବା କେୟାର ସେଣ୍ଟର ଅଛନ୍ତି, ସେମାନେ ଚାହିଁଲେ ସେଇ ନମ୍ବର ସହିତ ଯୋଗାଯୋଗ କରିପାରିବେ। ଯାହା କିଛି ତାଙ୍କର କ୍ୱେରି ଅଛି ତାହା ମଧ୍ୟ ସେମାନେ ଜଣାଇ ପାରିବେ, ଯାହା କିଛି ଅଭିଯୋଗ ଅଛି ତାହା ମଧ୍ୟ ସେମାନେ ଜଣାଇ ପାରିବେ। ଚିନ୍ତା
ନିଶ୍ଚିତ ଭାବେ ଯେମିତି ପ୍ରକାଶ ଆପଣ କହୁଛନ୍ତି, ଗଞ୍ଜାମରୁ 43 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 40 ଜଣ ଏମାନଙ୍କ ଭିତରୁ କୋମର୍ବିଡ୍ କଣ୍ଡିସନ୍ସ ଥିଲା ବା ଅନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେମାନେ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ସେମାନଙ୍କର ରହିଥିଲା, ଯେଉଁଥିପାଇଁ ସେମାନେ ମୃତ୍ୟୁବରଣ କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେତେବେଳେ କୋଭିଡ ୱାରିୟର ଯେଉଁମାନେ ରହିଛନ୍ତି, କରୋନା ଯୋଦ୍ଧା, ସେମାନେ ମୃତ୍ୟୁବରଣ କରୁଛନ୍ତି ବା ଅଧିକରୁ ଅଧିକ ଆକ୍ରାନ୍ତ ହେଉଛନ୍ତି ଏବଂ ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ ବୃଦ୍ଧି ପାଉଛି, ସେଇଟା ହିଁ ସବୁଠୁ ଚିନ୍ତାଜନକ ବ୍ୟାପାର ବର୍ତ୍ତମାନ।
ହଁ, ନିଶ୍ଚିତ ଦେଖନ୍ତୁ, ଯଦି ଆମେ ଗତକାଲିର ଯଦି ଆମେ ତାଲିକା ଦେଖୁଛେ, ତାହେଲେ ସେଠି ଯୋଦ୍ଧାଙ୍କର ସଂଖ୍ୟା ଥିଲା 63, ସାଧାରଣ ଲୋକଙ୍କର ସଂଖ୍ୟା ଥିଲା 165। ଅର୍ଥାତ୍ ଯେଉଁମାନେ ସଂକ୍ରମଣ ହେଉଛନ୍ତି ତାଙ୍କ କଣ୍ଟାକ୍ଟରେ ଯେଉଁମାନେ ଆସୁଛନ୍ତି, ସାଧାରଣ ଲୋକ ଯେଉଁମାନେ କି ଗାଇଡ଼ଲାଇନ୍ ପାଳନ କରି ରହିବା କଥା, ସେମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। ଆଉ ପ୍ରବାସୀ ଓଡ଼ିଆ ମାତ୍ର 2 ଜଣ ଗତକାଲିର ଯଦି ଆମେ ଦେଖୁଛେ ତାଲିକା ଯଦି ଦେଖୁଛେ, ଆଜି ପୁରା ପୂର୍ଣ୍ଣ ମାତ୍ରାରେ ପ୍ରକାଶ ପାଇନି, ଯେଉଁ 283 ଜଣ ସଂକ୍ରମଣ ହୋଇଛନ୍ତି ତାଙ୍କର ପୁରା ତାଲିକା ଆସିନାହିଁ। ତାଲିକା ଆସିଲେ ଜଣାପଡ଼ିବ ସେଥିରେ ଯୋଦ୍ଧା କେତେ ଅଛନ୍ତି। ଆଉ ଏହା ସହିତ ବି ଗୋଟେ ଦୁଃଖଦ ଘଟଣା ମଧ୍ୟ ଘଟିଥିଲା। ଜଣେ ୱାରିୟର ଅର୍ଥାତ୍ ଯୋଦ୍ଧା, ତାଙ୍କୁ ଅସୁସ୍ଥ ଅବସ୍ଥାରେ, ଗୁରୁତର ଅବସ୍ଥାରେ ମେଡିକାଲ ନେବା ସମୟରେ ବାଟରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାକି ସାଧାରଣ ଲୋକ ମଧ୍ୟ ତାଙ୍କୁ କିଏ ଆଟେଣ୍ଡ କରିପାରିନଥିଲେ, କାରଣ ସମସ୍ତଙ୍କ ମନରେ ସେ ଗୋଟେ ଅଜଣା ଭୟ ଘାରିଛି ଯେ କାଳେ ତାଙ୍କୁ କରୋନା ହେଇଥିବ କି, କାଳେ ଯଦି ତାଙ୍କୁ ଟଚ୍ କଲେ କାଳେ ତାଙ୍କ ଉପରକୁ ବ୍ୟାପିବ କି। ତ ସେ ଦିଗରେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଥିଲେ, ତୁରନ୍ତ ତାଙ୍କ ଟିମ୍ ପହଞ୍ଚିଥିଲେ, ତାଙ୍କୁ ସେଠାରୁ ନେଇକି ଯେଉଁ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଯେଉଁ ପ୍ରକାର ଗାଇଡଲାଇନ୍ ପ୍ରକାର ଯେଉଁ ପ୍ରକାର ଶବ ସତ୍କାର କରାଯିବା କଥା ତାହା ମଧ୍ୟ କରାଯାଇଛି ବୋଲି ମଧ୍ୟ ଜିଲ୍ଲାପାଳ ଟ୍ୱିଟ୍ କରି ଅବଗତ କରାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଯାହା ସ୍ଥିତି ବର୍ତ୍ତମାନ ଗଞ୍ଜାମରେ ରହିଛି। ସର୍ବାଧିକ ଆକ୍ରାନ୍ତ ଗଞ୍ଜାମରୁ ଚିହ୍ନଟ ହେଉଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରୁ ହିଁ ସବୁଠୁ ଅଧିକ ଲୋକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି କରୋନାରେ। ସଂକ୍ରମିତ, ମୃତକ, ଆକ୍ଟିଭ ସବୁ ଡେଟା ଆମେ ଯଦି ଦେଖିବା, ଗଞ୍ଜାମ ଜିଲ୍ଲା ସବୁଠାରୁ ଉପରେ ରହିଛି ଏବଂ କରୋନା ମୃତ୍ୟୁରେ ରାଜ୍ୟରେ ବ୍ରେକ୍ ଲାଗୁନାହିଁ। ଆଉ 6 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଗଞ୍ଜାମରୁ 4 ଜଣଙ୍କର, ଭୁବନେଶ୍ୱରରୁ ଜଣେ ଏବଂ କଟକରୁ ଜଣଙ୍କର ଜୀବନ ଯାଇଛି। ଏହା ସହିତ ରାଜ୍ୟରେ କରୋନାରେ ମୃତ୍ୟୁ ସଂଖ୍ୟା 70ରେ ପହଞ୍ଚିଛି। ବର୍ତ୍ତମାନ 70 ଜଣଙ୍କର ମୃତ୍ୟୁ ଘଟିଛି କରୋନାରେ ଏବଂ ଏ ଭିତରୁ ଗଞ୍ଜାମରୁ କେବଳ 43 ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ ଯାହା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସୂଚନା ଦେଉଥିଲେ, 43 ଜଣଙ୍କ ଭିତରୁ 40 ଜଣଙ୍କର କୋମର୍ବିଡ୍ କଣ୍ଡିସନ୍ସ ଥିଲା, ଅର୍ଥାତ୍ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମାନଙ୍କର ରହିଥିଲା। ସେପଟେ ଆହୁରି 616 କରୋନା ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ରୁ 415, 201ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଯେହେତୁ ଲୋକାଲ କଣ୍ଟାକ୍ଟ କେସ୍ ବର୍ତ୍ତମାନ ବଢ଼ିବାରେ ଲାଗିଛି, ଅଧିକରୁ ଅଧିକ ସ୍ଥାନୀୟ ସଂକ୍ରମଣ ସାମ୍ନାକୁ ଆସୁଛି ଏବଂ କୋଭିଡ ଯୋଦ୍ଧା ମଧ୍ୟ ଅଧିକରୁ ଅଧିକ ଆକ୍ରାନ୍ତ ହେବାରେ ଲାଗିଛନ୍ତି। ବର୍ତ୍ତମାନ ଏହା ପ୍ରଶାସନ ପାଇଁ, ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତି ଚନ୍ଦ୍ର ସାହୁ। କୀର୍ତ୍ତି, ଯାହା ସୂଚନା ରହିଛି, ଯେଉଁ 616 ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରୁ, ସେ ଭିତରୁ କୋରାପୁଟରୁ 50 ଜଣ ଆକ୍ରାନ୍ତ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ କୋରାପୁଟରୁ 50ଟି କେସ୍ ସାମ୍ନାକୁ ଆସିଛି।
ହଁ, ଦେଖନ୍ତୁ ସୁନିତା, ଆଜି କୋରାପୁଟ ଆଜି ହଁ ରେକର୍ଡ ଛୁଇଁଛି। ଆଜି ସର୍ବାଧିକ, ଗତକାଲି 42 ଜଣ ଥିଲେ ସର୍ବାଧିକ, ଆଜି କିନ୍ତୁ 50 ଜଣ ସର୍ବାଧିକ ଚିହ୍ନଟ ହେଇଛନ୍ତି, ଯାହାକି ଚିନ୍ତାର କାରଣ ହେଇଛି। ବିଶେଷ କରି ଆଜି ଯୋଉ ଚିହ୍ନଟ ହେଇଛି, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚିହ୍ନଟ ହେଇଛି। ଆଉ ଚିହ୍ନଟ ହେଇଥିବା ମଧ୍ୟରେ ବିଶେଷ କରି ଚିନ୍ତାର କାରଣ ହେଲା ଲୋକାଲ କଣ୍ଟାକ୍ଟରେ 36 ଜଣ ଅଛନ୍ତି ଏବଂ ଅନ୍ୟାନ୍ୟ କ୍ୱାରେଣ୍ଟାଇନରେ ଯୋଉ ଥିଲା 13 ଜଣ ହୋମ କ୍ୱାରେଣ୍ଟାଇନରେ ଏବଂ କ୍ୱାରେଣ୍ଟାଇନ ଥିବା ଜଣେ। ଯୋଉ ଲୋକାଲ କଣ୍ଟାକ୍ଟ ଯୋଉ 36 ଜଣ ଆସିଛି, ସେଥିପାଇଁ ଦିନକୁ ଦିନ ଯୋଉ ଗତକାଲି ସେମିତି ଥିଲା ଏବଂ ଆଜି ବି ସେଇ ସଂଖ୍ୟାରେ ବୃଦ୍ଧି ଘଟିଛି। ତେଣୁକରି ଜିଲ୍ଲା ପ୍ରଶାସନର ଚିନ୍ତାର କାରଣ ହେଇଛି ଏବଂ ସାଧାରଣ ଲୋକ ମଧ୍ୟ ଚିନ୍ତିତ ଅଛନ୍ତି। ଗତ 2 ଦିନ ଧରି ଶନିବାର ଏବଂ ରବିବାର ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଦିନ ସଟଡାଉନ ଘୋଷଣା କରାଯାଇଥିଲା। ସଟଡାଉନକୁ ମଧ୍ୟ ଜିଲ୍ଲାବାସୀ ବହୁତ ମାନେ ଶୃଙ୍ଖଳିତ ଭାବେ ପାଳନ କରିଛନ୍ତି। ତଥାପି ଦିନକୁ ଦିନ ସ୍ଥିତି ଭୟଙ୍କର ଗତି କରୁଛି। ବିଶେଷ କରି ଗଞ୍ଜାମ, ଆନ୍ଧ୍ରପ୍ରଦେଶ ଏବଂ ଭୁବନେଶ୍ୱର, ମହାରାଷ୍ଟ୍ରରୁ ଆସିଥିବା ଆଜି ଯୋଉ 50 ଜଣ ଚିହ୍ନଟ ହେଇଛନ୍ତି, ଏହି ସମସ୍ତ ଅଞ୍ଚଳରୁ ଆସିଥିବା ଲୋକମାନେ ସଂକ୍ରମିତ ହେଇଛନ୍ତି ଏବଂ ସେଇ ସଂକ୍ରମଣ ଲୋକଙ୍କ ଠାରୁ ଗତକାଲି ଯୋଉ 42 ଜଣ ସଂକ୍ରମିତ ହେଇଥିଲେ, ତାଙ୍କର ସମ୍ପର୍କରେ ଆସି ଆଜି ପ୍ରାୟ 50 ଜଣ ସଂକ୍ରମିତ ହେଇଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଚିନ୍ତିତ ଅଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏହାକୁ ତ୍ୱରିତ ପଦକ୍ଷେପ ନେଉଛନ୍ତି। ବିଶେଷ କରି ଗଞ୍ଜାମ, ରାୟଗଡ଼ା ଦେଇକି କୋରାପୁଟକୁ ପ୍ରବେଶ ପଥକୁ ଆଜି ସିଲ୍ କରାଯାଇଛି। ସେହିପରି ଗଞ୍ଜାମ, ଆନ୍ଧ୍ରପ୍ରଦେଶ ଦେଇ ଯୋଉ କୋରାପୁଟକୁ ସୁଙ୍କି ପ୍ରବେଶ ପଥ ଅଛି, ସେଇ ସୁଙ୍କି ପ୍ରବେଶ ପଥ ମଧ୍ୟ ସିଲ୍ କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ, ଯାହା ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଯୋଉ କହୁଥିଲେ ଯେ କୋଉ କୋଉ ଅଞ୍ଚଳକୁ ବିଶେଷ କରି ଯୋଉ ଅଧିକା ଚିହ୍ନଟ ହୋଇଛି, ସେ ଅଞ୍ଚଳକୁ ସଟଡାଉନ କରିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ସେ ସମ୍ପର୍କରେ ଏବେ ଜରୁରୀ ମିଟିଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ନେଇକି ଏବେ ବୈଠକ କରିବାର ଅଛି। ବୈଠକ କଲା ପରେ ଜିଲ୍ଲାର କିଛି ଅଂଶକୁ ସଟଡାଉନ ମଧ୍ୟ ଘୋଷଣା କରାଯିବାର ସମ୍ଭାବନା ରହିଛି। ଆଜି ଯୋଉ 50 ଆକ୍ରାନ୍ତ ହେଇଛନ୍ତି, ସେଥିମଧ୍ୟରୁ ଜୟପୁରରୁ 12 ଜଣ, କୋରାପୁଟରୁ ସର୍ବାଧିକ 15 ଜଣ, ଦାମନଯୋଡ଼ିରୁ 8 ଜଣ, ମାଥାଲପୁଟରୁ 4 ଜଣ, ବରିଗୁମାରୁ 5 ଜଣ, ବୈପାରିଗୁଡ଼ାରୁ 2 ଜଣ, ସେମିଳିଗୁଡ଼ାରୁ 2 ଜଣ ଏବଂ ମାଛକୁଣ୍ଡରୁ 2 ଜଣ, ଏଇଭଳି 50 ଜଣ ଚିହ୍ନଟ ହେଇଛନ୍ତି। ଜିଲ୍ଲାରେ ଅଦ୍ୟାବଧି ଗତକାଲି 136 ଥିଲାବେଳେ ଆଜି ଯୋଉ 50 ପ୍ଲସ୍ ହେଲା, 186 ଜଣ ବର୍ତ୍ତମାନ କରୋନା ପଜିଟିଭ ହେଇଛନ୍ତି। ସେଥିମଧ୍ୟରୁ ଆଜି ସୁଦ୍ଧା 51 ଜଣ ସୁସ୍ଥ ହୋଇ ଫେରିଛନ୍ତି ଆଉ 132 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଯୋଉ ଜୟପୁରର ଯୋଉ କୋଭିଡ କେନ୍ଦ୍ରରେ ଯୋଉ ଚିକିତ୍ସିତ ହେଉଥିଲେ, ତାକୁ ବର୍ତ୍ତମାନ ସମ୍ପ୍ରସାରଣ କରାଯାଇଛି। କୋରାପୁଟ ଯୋଉ ମହିଳା ମହାବିଦ୍ୟାଳୟରେ ଯୋଉ କୋଭିଡ କେନ୍ଦ୍ର ଖୋଲାଯାଇଛି, ସେଥିରେ ଅନ୍ୟମାନଙ୍କୁ ଯୋଉ ଏଇ ଯୋଉ 50 ଜଣ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ଭର୍ତ୍ତି କରାଯାଇଥିବା ଜିଲ୍ଲାପାଳ ଏବଂ ସିଡିଏମଓ ସୂଚନା ଦେଇଛନ୍ତି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତିଚନ୍ଦ୍ର ସାହୁ, ଆମ କୋରାପୁଟ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ କୋରାପୁଟରୁ 50 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଏମାନଙ୍କ ଭିତରୁ ପାଖାପାଖି 36ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି, ଯାହାକି ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ସେପଟେ ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା। 24 ଘଣ୍ଟାରେ ଆହୁରି 28,701 ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି। ସେହିଭଳି ଗୋଟିଏ ଦିନରେ ଦେଶରେ କରୋନାରେ 500 ଜୀବନ ଯାଇଛି। ଦେଶରେ ମୋଟ 23,174 ଜଣଙ୍କର କରୋନାରେ ମୃତ୍ୟୁ ହୋଇସାରିଲାଣି। ସେଭଳି 8,78,254 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 5,53,471 ଜଣ କରୋନାରୁ ସୁସ୍ଥ ହୋଇସାରିଥିବା ବେଳେ ଆକ୍ଟିଭ କେସ୍ ରହିଛି 3,01,609। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 2.5 ଲକ୍ଷ ପାର କରିଛି। 2,54,427 ଜଣ ଆକ୍ରାନ୍ତ ହୋଇଥିବା ବେଳେ 10,289 ଜଣଙ୍କର ଜୀବନ ଗଲାଣି। ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 1,38,470 ହୋଇଛି। ସେହିଭଳି ଦିଲ୍ଲୀରେ 1,12,494 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦ୍ରୁତ ଗତିରେ ଦେଶରେ କରୋନା ବଢ଼ିବାରେ ଲାଗିଛି। 24 ଘଣ୍ଟାରେ 28,701 ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ ଦିଲ୍ଲୀରେ ବି ସ୍ଥିତି ସଙ୍ଗୀନ।
ନିଶ୍ଚିତ ଭାବରେ ସୁନିତା, ଯୋଉଭଳି ଭାବରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୋଉ ଡାଟା ବାହାରିଛି, ଯୋଉଥିରେ ଆମେ ଯଦି 10ଟି ରାଜ୍ୟ ଦେଖିବା, ଯୋଉଥିରେ 87% ମୃତ୍ୟୁ ରହିଛି କରୋନା ଜନିତ ଏବଂ 85% ଲୋକ ଆକ୍ରାନ୍ତ ହେଇଛନ୍ତି, 85 ଆକ୍ରାନ୍ତଙ୍କ ସଂଖ୍ୟା ଏଇ 10ଟି। ସେଥିରେ ଦିଲ୍ଲୀ ଅଛି, ମହାରାଷ୍ଟ୍ର ଅଛି, ଗୁଜୁରାଟ ଅଛି, ତାମିଲନାଡୁ ଅଛି, ୱେଷ୍ଟବେଙ୍ଗଲ, ତେଲେଙ୍ଗାନା ଏବଂ ଉତ୍ତରପ୍ରଦେଶ। ତାରି ଭିତରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ପ୍ରାୟ ପାଖାପାଖି 9 ଲକ୍ଷ ଛୁଇଁବାକୁ ଯାଉଛି ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସେତେବେଳେ ଆମେ ଦେଖିବା 6 ଲକ୍ଷ ଛୁଇଁବାକୁ ଯାଉଛି ନିଶ୍ଚିତ ଭାବରେ ସୁସ୍ଥ ହେଇକିରି ଘରକୁ ଯିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତାରି ଭିତରେ ନିଶ୍ଚିତ ଭାବରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହସ୍ପିଟାଲରେ ଅଛନ୍ତି, ଚିକିତ୍ସିତ ରହିଛନ୍ତି ଏବଂ ଏକ୍ସପର୍ଟ ମାନଙ୍କର କହିବା କଥା ସେଇ 3 ଲକ୍ଷ ଭିତରୁ ନିଶ୍ଚିତ ଭାବରେ 90ରୁ 95% ଲୋକ ଠିକ ହେଇକିରି ଘରକୁ ଯିବେ, ସେଟା ଭବିଷ୍ୟତର କଥା। କିନ୍ତୁ ଯୋଉଭଳି ଭାବରେ ଆଜି 28,000 ଆକ୍ରାନ୍ତ, କାଲି 26,000 ଥିଲେ, ଆଜି 28,000, କାଲି ହୁଏତ ଆହୁରି ଆକ୍ରାନ୍ତଙ୍କ ସଂଖ୍ୟା ବଢିପାରେ। ସେଇ ଦୃଷ୍ଟିରୁ ସୁନିତା ଆମେ ଦେଖିବା ନିଶ୍ଚିତ ଭାବରେ ଯୋଉ ଟେଷ୍ଟ ଯେତେ ଅଧିକା ହେଇ ହେଇ ଚାଲିଛି, ସେତେ ଅଧିକା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ସେ ଦିଲ୍ଲୀ ହଉ ବା ମହାରାଷ୍ଟ୍ର ହଉ, ଗୁଜୁରାଟ ହଉ, ତାମିଲନାଡୁ ହଉ ବା ଉତ୍ତରପ୍ରଦେଶ ହଉ ବା ତେଲେଙ୍ଗାନା ହଉ ବା ୱେଷ୍ଟବେଙ୍ଗଲ ହଉ, ନିଶ୍ଚିତ ଭାବରେ ସମସ୍ତେ ଯୋଉ ଜନସାଧାରଣ ଅଛନ୍ତି ସେମାନେ ସଚେତନତା ଏବଂ ଚିନ୍ତାରେ ରହିଛନ୍ତି। କରୋନାର ଆକ୍ରାନ୍ତ ବଢି ଚାଲିଛି। କୋଟିଏ ରୁ ଉର୍ଦ୍ଧ୍ୱ ଯେତେବେଳେ ହେଇସାରିଛି ଟେଷ୍ଟ, ଏବଂ ଟେଷ୍ଟ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ସମସ୍ତ ପ୍ରକାରର ଲୋକମାନେ ସଚେତନ ନିଶ୍ଚିତ ଭାବରେ ହେଉଛନ୍ତି ଏବଂ ହେବାର ଇଏ ଲାଗି ରହିଛି। ତେଣୁକରି ଚିନ୍ତାର ବିଷୟ କିଛି ନାହିଁ। କରୋନା ତାର ଯୋଉ କମ୍ପନ ଦେଖାଉଛି, ଏଠି ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଅନଲକ୍ 2 ଦେଇ ଆମେ
ଯେମିତି ଆପଣ କହିଲେ ଆଶୁତୋଷ, କେସ୍ ତ ବଢିବାରେ ଲାଗିଛି, କରୋନା ସଂକ୍ରମଣ ତ ବଢିବାରେ ଲାଗିଛି, କିନ୍ତୁ ଟିକେ ଧୈର୍ଯ୍ୟର ସହିତ ଏବଂ ସତର୍କତାର ସହିତ ସମସ୍ତଙ୍କୁ ଏହାର ମୁକାବିଲା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଦେଶରେ ବଢୁଛି, ରାଜ୍ୟରେ ବି ବଢୁଛି, ପ୍ରତ୍ୟେକ ଦିନ ନୂଆ ରେକର୍ଡ କରୁଛି କରୋନା। ଗତ 24 ଘଣ୍ଟାରେ ରାଜ୍ୟରେ 616 ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି। 6 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଜୁଲାଇ ମାସରେ ଆଜି ସୁଦ୍ଧା 43 ଜଣଙ୍କ ଜୀବନ ଗଲାଣି। ଜୁଲାଇ 1 ବେଳକୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା 27 ଥିବାବେଳେ ଏବେ ମୋଟ 70 ଜଣଙ୍କ ଜୀବନ ନେଇ ସାରିଲାଣି ଭୟଙ୍କର ଭାଇରସ। ଜୁଲାଇ ମାସରେ ବର୍ତ୍ତମାନ ସୁଦ୍ଧା 6000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ 616କୁ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 13,737ରେ ପହଞ୍ଚିଛି। ସେହିଭଳି ଦେଶରେ ବି ଦ୍ରୁତ ଗତିରେ ବଢୁଛି କରୋନା। ଗତ 24 ଘଣ୍ଟାରେ 28,701 ନୂଆ କେସ୍ ସାମ୍ନାକୁ ଆସିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,78,254 ହେଲାଣି। ଜୁଲାଇ ମାସରେ ବର୍ତ୍ତମାନ ସୁଦ୍ଧା 2,92,000ରୁ ଅଧିକ କରୋନାରେ ସଂକ୍ରମିତ ହୋଇଛନ୍ତି। 24 ଘଣ୍ଟାରେ ଦେଶରେ ଆହୁରି 500 ମୃତ୍ୟୁ ସହିତ କରୋନା ମୃତ୍ୟୁ ସଂଖ୍ୟା 23,000 ପାର କରିଛି। 23,174 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଜୁଲାଇ 1 ବେଳକୁ ଏହି ସଂଖ୍ୟା 17,400 ଥିଲା। ଏବେ 12 ଦିନରେ 5774 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 8 ଦିନର ସଟ୍ଡାଉନ୍ ପରେ ଆଜିଠାରୁ ପୁଣି ଖୋଲିଲା କଟକ ସହର। ସକାଳ 5ରୁ ସନ୍ଧ୍ୟା 6ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ସମସ୍ତ କଟକଣା ଭିତରେ ଖୋଲିବ ଦୋକାନ। ଦୋକାନରେ ମାସ୍କ ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବ। ସପିଂ ମଲ୍ଗୁଡ଼ିକ କୋଭିଡ କଟକଣା ନିୟମ ମାନି ଖୋଲିବାକୁ ଅନୁମତି ଦିଆଯାଇଛି। 50% କର୍ମଚାରୀରେ ସରକାରୀ ଅଫିସ ଖୋଲାଯାଇପାରିବ। ହୋଟେଲ ଓ ରେସ୍ତୋରାଁ ଖୋଲା ରହିବ। ଲୋକେ ଖାଇବା କେବଳ ପାର୍ସଲ ନେଇପାରିବେ। ପୂର୍ବଭଳି ସନ୍ଧ୍ୟା 7ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। କଟକ ମହାନଗର ନିଗମରେ ସଂକ୍ରମଣ ବଢ଼ିବା ପରେ ଦୁଇ ପର୍ଯ୍ୟାୟରେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ସେପଟେ ପୁରୁଣା ରାଉସାପାଟଣାକୁ ପୁଣି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 5 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ 27 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ରୋକିବାକୁ ସିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, 8 ଦିନର ସଟ୍ଡାଉନ୍ ଏବଂ ତାପରେ ଆଜିଠୁ କଟକ ସହର ପୁଣି ଖୋଲିଛି, ତ କିଭଳି ଚିତ୍ର ରହିଛି ଏବଂ ରାଉସପାଟଣା, ପୁରୁଣା ରାଉସପାଟଣାକୁ ପୁଣି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି 5 ଜଣ କରୋନା ପଜିଟିଭ ସାମ୍ନାକୁ ଆସିବା ପରେ?
ଦେଖନ୍ତୁ ସୁନିତା, ପୁରା ଗୋଟେ ସପ୍ତାହ ବ୍ୟାପୀ ରହିଥିଲା ସଟଡାଉନ କଟକ ସହର ଏବଂ କଟକ ସହର ସଟଡାଉନ ପରେ ଗତକାଲି ଅପରାହ୍ନରେ ଯୋଉ କଣ୍ଟେନମେଣ୍ଟ ଜୋନ୍ ରହିଥିଲା, ସେ କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର ହେଇଥିଲା ଏବଂ କଣ୍ଟେନମେଣ୍ଟ ଫ୍ରି ହେଇଯାଇଥିଲା କଟକ ସହର। ପୁଣି ଆଜି ସକାଳୁ ପୁରୁଣା ରାଉସାପାଟଣା କଣ୍ଟେନମେଣ୍ଟ ଜୋନ୍ ହେଇଛି, ଯୋଉଥିରେ କି 300 ପରିବାର ରହିଛନ୍ତି। 140ଟି ବିଲ୍ଡିଂରେ ଏ ପରିବାର ରହୁଛନ୍ତି ଏବଂ 5 ଜଣ ଯେତେବେଳେ ପଜିଟିଭ ଚିହ୍ନଟ ହେଲେ, ତାପରେ ଏଭଳି ପୁଣି ଆରମ୍ଭ କରିଛି କଟକ ମହାନଗର ନିଗମ। ଏଇ ପୁରୁଣା ରାଉସାପାଟଣାଟାକୁ କଣ୍ଟେନମେଣ୍ଟ ଜୋନ୍ କରିଛି ଏବଂ 15ଟି rapid action team contact tracing କାମରେ ସକାଳୁ ଲାଗିଛନ୍ତି। ଏବଂ ଆପଣ ଜାଣିଛନ୍ତି ଯୋଉଭଳି ଭାବରେ କଟକ ସହରରେ ଜନଗହଳିପୂର୍ଣ୍ଣ ସହର ଏବଂ ତାକୁ କଣ୍ଟାକ୍ଟ ଟ୍ରେସିଂ କରିବା ଯୋଉ ଅଞ୍ଚଳରେ ବାହାରୁଛି ତାହା ହିଁ କଷ୍ଟସାଧ୍ୟ, ଯୋଉଥିପାଇଁ କି ଗତ ଗୋଟେ ସପ୍ତାହ ଧରିକି ପୁରା 8 ଦିନ ଧରିକି ସଟଡାଉନ ରହିଥିଲା କଟକ ସହର। ଏବଂ ଗତକାଲି ଯୋଉ ନୂଆ ନୋଟିଫିକେସନ କଟକ ମହାନଗର ନିଗମ କରିଛି, ଯୋଉଥିରେ କି କଟକ ସହରରେ ସକାଳ 5ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିପାରିବ ଏବଂ ହୋଟେଲ ରେସ୍ତୋରାଁ ମଧ୍ୟ ଖୋଲା ରହିବ। କିନ୍ତୁ ଯୋଉମାନେ ଯିବେ ଖାଇବା ନେବାକୁ, ସେମାନେ ପାର୍ସଲ ନେଇପାରିବେ, ହୋଟେଲରେ ବସି ଖାଇପାରିବେ ନାହିଁ। ସେପରି ମଲ୍ ଗୁଡିକ ମଧ୍ୟ ଅନୁମତି ଦିଆଯାଇଛି, କିନ୍ତୁ ସର୍ତ୍ତ ରହିଛି ମଲ୍ ଗୁଡିକ କଟକ ମହାନଗର ନିଗମରେ ଗୋଟେ ଅଣ୍ଡରଟେକିଂ ଦେବେ ଏବଂ ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରୁଥିବାର ବା 50% କର୍ମଚାରୀଙ୍କୁ ନେଇକି ଏଭଳି ମଲ୍ ଚଳାଉଥିବାର ଏଇ ସର୍ତ୍ତ ରଖିବେ। ଯଦି ଆପଣ ଦେଖିବେ, ରାଜ୍ୟରେ ଯେତେବେଳେ ପୁଣି 13,737 ପହଞ୍ଚିଛି ନୂଆ 616 ଆକ୍ରାନ୍ତଙ୍କ ପରେ, ଯୋଉଥିରେ କି ସୁସ୍ଥ ହେଇଛନ୍ତି 8750।
ଯେମିତି ଆପଣ ବିଭୂତି କହୁଛନ୍ତି, ଯେତେବେଳେ କଟକ ମହାନଗର ନିଗମରେ ଅଞ୍ଚଳରେ ସଂକ୍ରମଣ ବଢିଥିଲା, ତାପରେ ଦୁଇ ପର୍ଯ୍ୟାୟରେ ସଟ୍ଡାଉନ୍ ଘୋଷଣା ହୋଇଥିଲା। 8 ଦିନର ସଟ୍ଡାଉନ୍ ପରେ ଆଜିଠୁ ପୁଣି କଟକ ସହର ଖୋଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। କରୋନା ଜନିତ ମୃତ୍ୟୁ ପରେ ସେହି ମର ଶରୀରକୁ ନିର୍ଦ୍ଦିଷ୍ଟ ନିୟମ ପାଳନ କରାଯାଇ ଶେଷକୃତ୍ୟ କରାଯାଉଛି ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ତେବେ ସାଧାରଣ ମୃତ୍ୟୁକୁ ନେଇ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଅନ୍ତିମ ସଂସ୍କାରରେ ସହଯୋଗ କରି ମାନବିକତାର ପରିଚୟ ଦେବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ସେପଟେ ଆଜି 5 ଦିନିଆ ସଟ୍ଡାଉନର ଶେଷ ଦିନରେ ମେଡିକାଲ ଟିମ୍ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି।
ଗଞ୍ଜାମର କରୋନାର ସ୍ଥିତି ଦିନ ବ ଦିନ ବଢ଼ୁଛି, କିଛି ଜୀବନ ମଧ୍ୟ ଯାଉଛି। ଦେଖିବା ଲାଗୁଛି କି ଜନସାଧାରଣ ମାନେ ସାଧାରଣ ମୃତ୍ୟୁକୁ ମଧ୍ୟ କରୋନା ମୃତ୍ୟୁ ଭାବୁଛନ୍ତି। କରୋନା ରୋଗୀଙ୍କର ମୃତଦେହକୁ ନେଇକି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି। ମୃତଦେହ ଦ୍ୱାରା ଶ୍ୱାସ ନିଶ୍ୱାସ କେବେ ହେବ ନାହିଁ, ତାହେଲେ ମୃତଦେହ ଦ୍ୱାରା କରୋନା ପ୍ରସାର ହେବାର କିଛି ସମ୍ଭାବନା ରହୁନାହିଁ। ଆମ ଜିଲ୍ଲାରେ କରୋନା ବ୍ୟକ୍ତିଙ୍କର ମୃତ୍ୟୁ ପରେ ମୃତଦେହର ଅନ୍ତିମ ସଂସ୍କାର ପାଇଁ ପ୍ରୋସିଜର ଅଛି, କିନ୍ତୁ ଆମ ଅଞ୍ଚଳରେ ସାଧାରଣ ମୃତ୍ୟୁ ମଧ୍ୟ ହେଉଛି। ମୁଁ ଅନୁରୋଧ କରୁଛି କି ଯଦି ଆପଣଙ୍କର ଅଞ୍ଚଳରେ କିଛି ବ୍ୟକ୍ତିର ସାଧାରଣ ମୃତ୍ୟୁ ହେଲା ପରେ ତାକୁ ଆପଣ ସହାୟତା କରନ୍ତୁ। ଏ ମହାମାରୀ ଆମ ଭିତରେ ଯେଉଁ ମାନବିକତା ଅଛି ତାକୁ ମାରିପାରିବେ ନାହିଁ। ଆମକୁ ପରସ୍ପରମାନଙ୍କୁ ସହଯୋଗ କରିବା ନିତାନ୍ତ ଆବଶ୍ୟକ।
କଳାହାଣ୍ଡିରୁ କୋଟି କୋଟି ଟଙ୍କା ରତ୍ନପଥର ଜବତ। ବେଆଇନ ଚାଲାଣ ବେଳେ ଜୁନାଗଡ଼ ପଳାସ ଗାଁରୁ 3 କ୍ୱିଣ୍ଟାଲରୁ ଅଧିକ ରତ୍ନପଥର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସମସ୍ତ ରତ୍ନପଥର ରୁବି ଓ ପନ୍ନା ଜାତିର ବୋଲି ଜଣାପଡ଼ିଛି। ଗାଁରେ ରତ୍ନପଥର ଥିବା ସୂଚନା ପାଇ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଏହି ଘଟଣାରେ ଅଭିଯୁକ୍ତ ସୁଜିତ ମେହେରକୁ ଗିରଫ କରାଯାଇଛି। ଏନେଇ ଜୁନାଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ଅଧିକ ତଥ୍ୟ ପାଇଁ ଅଭିଯୁକ୍ତ ସୁଜିତକୁ ପଚରାଉଚରା କରାଯାଉଛି। ଏହି କାରବାରରେ କିଏ କିଏ ସାମିଲ ଅଛନ୍ତି ସେ ନେଇ ତଦନ୍ତ ଚଳାଇଛି ଏସ୍ଟିଏଫ୍।
ଏଇ ଯେଉଁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ପଲାସ ବୋଲି ଗୋଟେ ଗାଁ, ସେଠି ଜଣଙ୍କ ଘରୁ ଆମର STF team with assistance of local police ଖବର ପାଇକି ରେଡ଼୍ କରିକି ଧରିଛନ୍ତି। ସେ ଲୋକ ନାଁ ହେଉଛି ସୁଜିତ ମେହେର, ଘର ହେଉଛି ପଲାସ, ଜୁନାଗଡ଼ ଥାନା। କ୍ୱାଣ୍ଟିଟି ହେଉଛି ମୋର୍ ଦେନ୍ 3 କ୍ୱିଣ୍ଟାଲ୍ସ, ମାନେ 302 କେଜି 18 ଗ୍ରାମ୍ସ। ସିଏ ଆଣିଥିଲେ ସେଇଟା ବର୍ତ୍ତମାନ ତଦନ୍ତ ଅଧୀନ ଅଛି। ମାନେ ସିଏ ପ୍ରୋକ୍ୟୁର କରିଛି ବିଭିନ୍ନ ଜାଗାରୁ, ବାହାର ରାଜ୍ୟର ଲିଙ୍କ ଥାଇପାରେ, ସେଗୁଡ଼ା ସବୁ ଆମେ ଭେରିଫିକେସନ୍ କରୁଛୁ। ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ସେଇଟା ଜଣାପଡ଼ିଲେ ଆମେ କହିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, କଳାହାଣ୍ଡିରୁ 3 କ୍ୱିଣ୍ଟାଲରୁ ଅଧିକ ରତ୍ନ ପଥର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ଏନେଇ ତନାଘନା ମଧ୍ୟ ଜାରି ରହିଛି, ଜଣଙ୍କୁ ଗିରଫ କରାଯାଇଛି। ତ ପୁରା ଘଟଣାକୁ ନେଇ କ'ଣ ଅଧିକ ତଥ୍ୟ ସୂଚନା ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ସୁନିତା, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ଆଜି ଜଣେ ଯୁବକକୁ ଗିରଫ କରାଯାଇଛି, ତାଙ୍କ ଘର ହେଉଛି କଳାହାଣ୍ଡି ଏବଂ ତାଙ୍କ ନାଁ ହେଉଛି ସୁଜିତ କୁମାର ମେହେର ଏବଂ ତାଙ୍କ ପାଖରୁ ପାଖାପାଖି 3 କ୍ୱିଣ୍ଟାଲରୁ ଅଧିକ ରତ୍ନ ପଥର ଜବତ କରିଛି। ଏ ରତ୍ନ ପଥର ଭିତରେ ଆମେ ଯଦି କହିପାରିବା ରୁବି ଅଛି ଏବଂ ପାନ୍ନା ଅଛି, ଯାହାକି ବହୁତ ମୂଲ୍ୟବାନ। ଆମେ ଯେଉଁଭଳି ଭାବେ ଜାଣିଛେ, ସାଧାରଣ ଲୋକମାନେ ଏହାକୁ କ୍ରୟ କରିଥାନ୍ତି, ଯେଉଁ ରତ୍ନପଥରକୁ କ୍ରୟ କରିଥାନ୍ତି, ମୁଖ୍ୟତଃ ଯେଉଁ ଆମର ଯେଉଁ ବିଭିନ୍ନ ସମସ୍ୟା ନେଇକି ରତ୍ନପଥରକୁ କ୍ରୟ କରିଥାନ୍ତି। ତେବେ ଏବେ ବଡ଼ କଥା ହେଉଛି ଏସ୍ଟିଏଫ୍ ଏଇ ଯୁବକକୁ ରଖିଛି, ଅଟକ ରଖିଛି ଏବଂ ପଚରାଉଚରା କରୁଛି। ଯେଉଁଭଳି ଭାବରେ ତାଙ୍କୁ ଗିରଫ କରାଗଲା, ତାଙ୍କ ଘର ଯେତେବେଳେ ଯାଞ୍ଚ କରାଗଲା, ଯାଞ୍ଚ ପରେ ପାଖାପାଖି 3 କ୍ୱିଣ୍ଟାଲରୁ ଅଧିକ ରତ୍ନପଥର ଜବତ ହୋଇଥିଲା ଏବଂ ସେଇ ପଥର କେଉଁଠୁ ଆଣିଥିଲେ ଏବଂ କାହାକୁ ବିକ୍ରି କରିବାର ଥିଲା, ରାଜ୍ୟ ବାହାରର କିଛି ଲିଙ୍କ ଅଛି କି ନାହିଁ, ସେ ପଥର ନେଇକି କାହାକୁ ବେପାର କରିଥାନ୍ତେ ଏବଂ କେତେ ବର୍ଷ ହେଲାଣି ବେପାର କରୁଛନ୍ତି। ଯେଉଁଭଳି ଭାବରେ ଆମେ ଜାଣିଛେ, ମୁଖ୍ୟତଃ କଳାହାଣ୍ଡି ଅଞ୍ଚଳରୁ ଏବେ ନାହିଁ, ୟା ପୂର୍ବରୁ ମଧ୍ୟ ରତ୍ନପଥର ଜବତ ହେଇଛି ଏବଂ ୟା ପୂର୍ବରୁ ମଧ୍ୟ ଏ ଯେଉଁ ରତ୍ନପଥର ଯେଉଁ ଟିମ୍ ରହିଛି, ଯେଉଁ ଟିମ୍ କି ଦଲାଲି କରନ୍ତି, ଏ ରତ୍ନପଥର ନେଇକି ରାଜ୍ୟ ବାହାରେ ବିକ୍ରି କରନ୍ତି, ସେଇଭଳି ଭାବରେ ଏଇ ଯେଉଁ ଆଜି ଯାହାକୁ ଅଭିଯୁକ୍ତକୁ ଧରା ପଡ଼ିଛନ୍ତି, ଯେଉଁ ଯୁବକ ଧରା ପଡ଼ିଛନ୍ତି, ନିହାତି ରୂପରେ ତାଙ୍କୁ ଯେତେବେଳେ ଆଜି ପଚରାଉଚରା କରାଯାଉଛି, ଯେତେବେଳେ ଏସ୍ଟିଏଫ୍ର ଟିମ୍ ପଚରାଉଚରା କରିବେ, ନିହାତି ରୂପରେ ଆମେ ଆଶା କରିବାରେ ଆଉ ଗୋଟେ ବଡ଼ ଖୁଲାସା ହେବ। ୟା ପୂର୍ବରୁ ଏସ୍ଟିଏଫ୍ ମଧ୍ୟ ତା ଦକ୍ଷତା ଦେଖେଇଛି। ଆମେ ଯଦି ଦେଖିପାରିଛେ ଯେଉଁଭଳି ଭାବରେ ଯେଉଁ ଧଳା ଜହର କଥା ଆମେ ଯେଉଁଭଳି ଭାବରେ ଜାଣିଛେ, ଡ୍ରଗ୍ସ କଥା ଜାଣିଛେ, ଡ୍ରଗ୍ସ ମଧ୍ୟ ଏସ୍ଟିଏଫ୍ ହାତରେ ଧରା ପଡ଼ିଛି। ବିଭିନ୍ନ ଯୁବକ ଯେଉଁମାନେ ଏଥିରେ ଲିପ୍ତ ରୁହନ୍ତି, ଏହାକୁ ବ୍ୟବସାୟ ରୂପେ ଗ୍ରହଣ କରିଥିଲେ, ତାଙ୍କୁ ମଧ୍ୟ ଏସ୍ଟିଏଫ୍ ଧରିଛି। ତା ସହିତ ଆ ପୂର୍ବରୁ କିଛି ଦିନ ପୂର୍ବରୁ ଆମେ ଯେଉଁଭଳି ଭାବରେ ଜାଣିଛେ କି ଯେଉଁ ବାଘର ଛାଲ ଥିଲା, ବାଘର ଛାଲକୁ ମଧ୍ୟ ଏସ୍ଟିଏଫ୍ ଜବତ କରିବାରେ ସଫଳ ହୋଇଥିଲା। ନା କୋଉଠି ନା କୋଉଠି ଆମେ ଯଦି କହିବା କି ଗୋଟେ ଏସ୍ଟିଏଫ୍ର ଯେଉଁ ଦକ୍ଷତା ରହିଛି, କାର୍ଯ୍ୟ ଦକ୍ଷତା ରହିଛି, ନିଶ୍ଚିତ ରୂପେ ଏସ୍ଟିଏଫ୍ର ଟିମ୍ ରହିଛନ୍ତି, ଯେଉଁ ପୋଲିସର ଅଧିକାରୀ ରହିଛନ୍ତି, ସେମାନେ ନିଶ୍ଚିତ ରୂପରେ କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀ ରହିଛନ୍ତି, ସେମାନେ ନିଶ୍ଚିତ ରୂପରେ ଏହାକୁ ତଦାରଖ ଏବଂ ଉଚ୍ଚ ମାନର ଯଦି କାମ କରୁଛନ୍ତି ନିହାତି ରୂପେ, ନହେଲେ ବାରମ୍ବାର ଏତେ ବଡ଼ ଗୋଟେ ଗୋଟେ ପରେ ଗୋଟେ ଗୋଟେ ସଫଳତା ପାଇବା ନିଶ୍ଚିତ ରୂପରେ ତାଙ୍କ ପାଇଁ ଗୋଟେ।
ଏସଟିଏଫ କୁ, କ୍ରାଇମବ୍ରାଞ୍ଚ ଏସଟିଏଫ କୁ ବଡ଼ ସଫଳତା ମିଳୁଛି। କଳାହାଣ୍ଡିରୁ କୋଟି କୋଟି ଟଙ୍କାର 3 କ୍ୱିଣ୍ଟାଲରୁ ଅଧିକ ରତ୍ନ ପଥର କ୍ରାଇମବ୍ରାଞ୍ଚ ଏସଟିଏଫ ଜବତ କରିଛି ଏବଂ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତନାଘନା ଜାରି ରହିଛି ଏବଂ ଅଭିଯୁକ୍ତକୁ ଯିଏକି ଯାହାକୁ ଗିରଫ କରାଯାଇଛି ତାକୁ ପଚରାଉଚରା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଡାଏରୀ ଖୋଲିବ କି ମୃତ୍ୟୁ ରହସ୍ୟ? ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାର ସୁଇସାଇଡାଲ ନୋଟକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ରସୁଲଗଡ଼ରେ ଥିବା ଫୋରେନ୍ସିକ୍ ଲ୍ୟାବ୍ରେ ହ୍ୟାଣ୍ଡରାଇଟିଂ ଯାଞ୍ଚ କରାଯିବ। ଲାବୋରେଟୋରୀ ବ୍ୟୁରୋର 7 ଜଣିଆ ଟିମ୍ ନୋଟକୁ ଯାଞ୍ଚ କରିବେ। ଏହି ସୁଇସାଇଡ୍ ନୋଟ୍ ଆଦିତ୍ୟ ଲେଖିଛନ୍ତି ନା ଅନ୍ୟ କେହି ଲେଖିଛନ୍ତି, ସେ ନେଇ ସ୍ପଷ୍ଟ ହେବ। ଆଦିତ୍ୟଙ୍କ ଏହି ସୁଇସାଇଡ୍ ନୋଟ୍କୁ ନେଇ ବିବାଦ ଦେଖାଦେଇଛି। ଏହି ସୁଇସାଇଡ୍ ନୋଟ୍ ଅନ୍ୟ କେହି ଲେଖିଥିବା ଆଦିତ୍ୟଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଜୁନ୍ 9 ତାରିଖରେ ଆଦିତ୍ୟ ବିବାହ କରିଥିଲେ। ମାସେ ପୂରିନି ଜୁଲାଇ 7 ତାରିଖରେ ଆଦିତ୍ୟଙ୍କ ମୃତଦେହ ଲିଙ୍ଗରାଜ ଷ୍ଟେସନ ଟ୍ରାକ୍ କଡ଼ରୁ ଉଦ୍ଧାର ହୋଇଥିଲା। ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଏହା ଆତ୍ମହତ୍ୟା ବୋଲି ଜଣାପଡ଼ିଥିଲା। ତେବେ କେଉଁ କାରଣରୁ ଆଦିତ୍ୟ ଆତ୍ମହତ୍ୟା କଲେ, ଏହାକୁ ନେଇ ସନ୍ଦେହ ବଢୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ଯେଉଁ ସୁଇସାଇଡ୍ ନୋଟ୍ ଜବତ ହୋଇଛି, ଆଦିତ୍ୟଙ୍କ ଡାଏରୀରୁ ମିଳିଛି, ତାକୁ ବର୍ତ୍ତମାନ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଏହାକୁ ପଠାଇ ଦିଆଯାଇଛି ଏବଂ ତାପରେ ହିଁ ତଦନ୍ତର ଦିଗ ଆଗକୁ ବଢ଼ିବ ଆମେ କହିପାରିବା।
ଦେଖନ୍ତୁ, ସମାଜସେବୀ ଆଦିତ୍ୟ ଦାସ ରହସ୍ୟଜନକ ମୃତ୍ୟୁ ଘଟଣା ତଦନ୍ତ ଜାରି ରଖିଛି ଜିଆରପି। ବିଶେଷ କରି ତାଙ୍କ ଘରୁ ଜବତ ହୋଇଥିବା ସୁଇସାଇଡ ନୋଟ, 4 ପେଜ ସୁଇସାଇଡ ନୋଟ ଯେତେବେଳେ ଜବତ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଆଜି ଫରେନ୍ସିକ ଲ୍ୟାବକୁ ପଠାଯାଇଛି। ଅର୍ଥାତ୍ ଫରେନ୍ସିକ ଲ୍ୟାବର 7 ଜଣ ଟିମ୍ ଏହା ଉପରେ ତଦନ୍ତ କରିବେ ଏବଂ ଯୋଉ ଲେଟର ଲେଖା ହେଇଛି, ସେ ଲେଖା ଗୁଡ଼ିକ କିମ୍ବା ଅକ୍ଷର ଗୁଡ଼ିକ କାହାର, ଆଦିତ୍ୟ ନା ଆଉ କାହାର? ଯେହେତୁ ତାଙ୍କ ପୂର୍ବରୁ କୁହାଯାଉଥିଲା ଆଦିତ୍ୟଙ୍କର ଲେଖା ବାରମ୍ବାର ଚେଞ୍ଜ ହେଉଥିଲା, ତେବେ ଏଇ ଲେଖା ହୁଏତ ଯେହେତୁ ଡାଏରୀଟି 2 ଦିନ ପରେ ମିଳିଲା, ତେବେ ହୁଏତ କେହି ଚକ୍ରାନ୍ତ କରି ପରେ ଲେଖିଥାଇ ପାରନ୍ତି। ତ ତାକୁ ନେଇ ସନ୍ଦେହ ଉପୁଜିଛି। ଏ ନେଇ ମଧ୍ୟ ଅଭିଯୋଗ ହେବା ପରେ ସମ୍ପୃକ୍ତ ଲେଖା କିମ୍ବା ସମ୍ପୃକ୍ତ ସୁଇସାଇଡ ନୋଟକୁ ଆଜି ଜିଆରପି ପକ୍ଷରୁ ରସୁଲଗଡ଼ସ୍ଥିତ ସାଇବର ସେଲକୁ କିମ୍ବା ଯୋଉ ଫରେନ୍ସିକ ଲ୍ୟାବ ଅଛି ସେଟାକୁ ପଠାଯାଇଛି। ସେଠାରେ ତନାଘନା କରାଯିବ। ତନାଘନା ପରେ ସ୍ପଷ୍ଟ ହବ ଯୋଉ ସୁଇସାଇଡ ନୋଟରେ ଲେଖା ହେଇଥିଲା ସେ କିଏ ଲେଖିଛି। ଯଦି ଆଦିତ୍ୟ ଲେଖିଛି ତେବେ ତା ସୁଇସାଇଡ, କିନ୍ତୁ ଯଦି ଆଦିତ୍ୟ ଲେଖି ନାହାନ୍ତି ତେବେ ଆଉ କେହି ଏହାକୁ ଆତ୍ମହତ୍ୟା ରୂପ ଦେଇଛନ୍ତି। ତେଣୁ ଏହାର ତନାଘନା କରିବ ଜିଆରପି। ଅନ୍ୟପଟେ ଯେହେତୁ ଘଟଣାର ଦିନକୁ ଦିନ ଘଟଣା ବଢୁଛି ଏବଂ ଯେତିକି ଖୋଳତାଡ଼ କରାଯାଉଛି ସେତିକି ରହସ୍ୟଜନକ ରହସ୍ୟ ଉପରୁ ପର୍ଦ୍ଦା ହଟୁଛି। ତେଣୁ ଯଦି ଆଦିତ୍ୟ ଆତ୍ମହତ୍ୟା କଲେ ତେବେ ଜିଆରପି ପୋଲିସ ଜାଣିବାକୁ ଚାହୁଁଛି ଆତ୍ମହତ୍ୟା ପଛର କାରଣ କଣ ହେଇଥାଇପାରେ। ତା ସହିତ ଯଦି ହତ୍ୟା କରାଯାଇଛି କିମ୍ବା କେହି ହତ୍ୟା କରି ଆତ୍ମହତ୍ୟା ରୂପ ଦେଇଛି, ତେବେ କିଏ ବା କାହିଁକି ତାକୁ ହତ୍ୟା କରାଗଲା? ତେଣୁ ପୂର୍ବରୁ ଯେହେତୁ ଆଦିତ୍ୟଙ୍କର 2 ଜଣ ସାଙ୍ଗକୁ ଜିଆରପି ନୋଟିସ କରୁଛି, ସେମାନେ ଥାନାରେ ହାଜର ହେବା ପରେ ତାଙ୍କର ବୟାନ ରେକର୍ଡ କରାଯିବ। ଅନ୍ୟପଟେ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିସାରିଛି। ତେଣୁ ୟା ପଛରେ ଗୋଟେ ବଡ ରହସ୍ୟ ରହିଥିବା ଏବେ ଜାଣିବାକୁ ଚାହୁଁଛି ଜିଆରପି। ତେଣୁ ସେ ଆଧାରରେ ସମ୍ପୃକ୍ତ ସୁଇସାଇଡ ନୋଟକୁ ଆଜି ରସୁଲଗଡ଼ ଯୋଉ ଫରେନ୍ସିକ ଲ୍ୟାବ ରହିଛି ସେଟାକୁ ପଠାଯାଇଛି ଏବଂ ସେଟାର ରିପୋର୍ଟ ଆସିବା ପରେ ପୁରା ଘଟଣା ସ୍ପଷ୍ଟ ହୋଇପାରିବ।
ତ ବର୍ତ୍ତମାନ ଦୀପକ, ଯେଉଁ ପ୍ରାଥମିକ ତଦନ୍ତ ପୋଲିସ କରିଛି, ଅନେକ ଯେମିତି ଆପଣ କହିଲେ ନୋଟିସ୍ କରିସାରିଛନ୍ତି, ପଚରାଉଚରା ମଧ୍ୟ ଜାରି ରହିଛି। ତ ପ୍ରକୃତରେ ଯେଉଁ ପିପୁଲ ଫର ସେବା ସଂଗଠନ ରହିଛି, ସେଥିରେ ଆର୍ଥିକ କାରବାରକୁ ନେଇ କୌଣସି ବିବାଦ ଥିଲା କି ନା ଆଦିତ୍ୟଙ୍କର କୌଣସି ପାରିବାରିକ ବିବାଦ ରହିଥିଲା? ତ କୌଣସି ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ, ପୋଲିସର ଦିଗ ବିଭିନ୍ନ ଦିଗକୁ ନେଇ ତନାଘନା କରୁଛି। ଯେହେତୁ ଆଦିତ୍ୟ ଗୋଟିଏ ମାସ ହୋଇଛି ବାହା ହୋଇଥିଲା। ଅନ୍ୟପଟେ ଯଦି ଦେଖିବା ଆର୍ଥିକ କାରବାର ଯୋଉ କଥା ଆପଣ କହୁଥିଲେ ଯେ ଯୋଉ ସଂଗଠନ ହେଇଛି ପିପୁଲ ଫର ସେବା, ସେ ସଂଗଠନ କିଛି ଆର୍ଥିକ କାରବାର ମଧ୍ୟ ଘୋଟାଲା ହୋଇଛି। କାରଣ ଆପଣ ଜାଣିଥିବେ, ଯେତେବେଳେ ଆଦିତ୍ୟ ବାହା ହୋଇଥିଲେ ସେତେବେଳେ ସେଇ ସଂସ୍ଥାରୁ ସେ 50,000 ଟଙ୍କା ଆଣିଥିଲେ, କିନ୍ତୁ ଏ କଥା ସେ କାହାକୁ ଜଣିନଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପପୁ ନାମକ ଜଣେ ତାଙ୍କ ସାଙ୍ଗ, ଯିଏକି ଏଇ ଯୋଉ ସଂଗଠନର ଆକାଉଣ୍ଟ ଅଛନ୍ତି, ସେ ମଧ୍ୟ ତାଙ୍କ ଭଉଣୀ ବାହାଘରକୁ 70 ଟଙ୍କା, 70 ଲକ୍ଷ ଟଙ୍କା, 70,000 ଟଙ୍କା ନେଇଥିଲେ। ତେଣୁ ପୂର୍ବରୁ ମଧ୍ୟ ପପୁ 30,000 ଟଙ୍କା ସେଇ ଆକାଉଣ୍ଟରୁ ନେଇଥିଲେ। ତେଣୁ ଯେହେତୁ 1,20,000 ଟଙ୍କା ସମ୍ପୃକ୍ତ ଆକାଉଣ୍ଟରୁ ଯାଇଛି, ଏ କଥା ପିପୁଲ ଫର ସେବା ଯୋଉ ତାଙ୍କ ସଂଗଠନ ରହିଛି, ସେ ସଂଗଠନ କୌଣସି ସଦସ୍ୟ ଜାଣିନାହାନ୍ତି। ତେଣୁ ୟା ପଛରେ ହୁଏତ ଆର୍ଥିକ କାରବାର ଖୋଲତା କିମ୍ବା କିଛି ଘଟଣା ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେଣୁ ସମ୍ପୃକ୍ତ ଯୋଉମାନେ ଅଛନ୍ତି, ତାଙ୍କ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କର ବୟାନ ରେକର୍ଡ କରାଯାଇଛି। ଅନ୍ୟପଟେ ତାଙ୍କର 2 ଜଣ ସାଙ୍ଗକୁ ଯେହେତୁ ପୋଲିସ ନୋଟିସ କରିଛି, ସେମାନେ ହାଜର ହେବା ପରେ ସେମାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିବ। ତା ସହିତ ସମ୍ପୃକ୍ତ ସୁଇସାଇଡ ନୋଟ ଏବଂ ଅନ୍ୟପଟେ ତାଙ୍କର ମୋବାଇଲ ଯୋଉ ଜବତ ହେଇଛି, ତାଙ୍କ ମୋବାଇଲର ଗୋଟିଏ ମାସ ଅର୍ଥାତ୍ ଜୁନ 1ରୁ ଜୁଲାଇ 6 ପର୍ଯ୍ୟନ୍ତ ସମସ୍ତ କଲ୍ ଡିଟେଲ ମଧ୍ୟ ପୋଲିସ ଯାଞ୍ଚ କରୁଛି। ସେଇ ସମୟ ଭିତରେ ସେ ଆଦିତ୍ୟ କାହା କାହା ସହିତ କଥା ହେଇଛନ୍ତି, କଣ କଥା ହେଇଛନ୍ତି ଏବଂ ହ୍ୱାଟ୍ସଆପ ଚାଟିଂରେ କଣ କଥା ହେଇଛନ୍ତି, ସେ ଦିଗ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି। ତେଣୁ ପୁରାପୁରି ଘଟଣା ଉପରେ ପର୍ଦ୍ଦା ହଟାଇବାକୁ ଚେଷ୍ଟା କରୁଛି ଜିଆରପି। ଅନ୍ୟପଟେ ଫରେନ୍ସିକ ଲ୍ୟାବକୁ ମଧ୍ୟ ପଠାଇଛି। ତେଣୁ ପୁରା ଘଟଣା ଉପରୁ ଜିଆରପି ପର୍ଦ୍ଦା ହଟାଇବା ପାଇଁ ବିଭିନ୍ନ ଦିଗକୁ ନେଇ ଛାନଭିନ ଚଳାଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସାମଲ, ଆମ ଭୁବନେଶ୍ୱର ରିପୋର୍ଟର ବିଶଦ ଭାବେ ସୂଚନା ଦେଉଥିଲେ। ଆଦିତ୍ୟ ଦାସ ସମାଜସେବୀ, ଯୁବ ସମାଜସେବୀ, ତାଙ୍କ ମୃତ୍ୟୁ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଛି। ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଏହି ମାମଲାକୁ ନେଇ ତନାଘନା ଜାରି ରଖିଛି। ଏବଂ ଆଦିତ୍ୟ ଦାସଙ୍କର ଡାଏରୀରୁ ଯେଉଁ ସୁଇସାଇଡ୍ ନୋଟ୍ ମିଳିଥିଲା ତାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ରସୁଲଗଡ଼ରେ ଥିବା ଫୋରେନ୍ସିକ୍ ଲ୍ୟାବ୍ରେ ହ୍ୟାଣ୍ଡରାଇଟିଂ ଯାଞ୍ଚ କରାଯିବ ଏବଂ ଏହା ପରେ ସ୍ପଷ୍ଟ ହେବ ଯେ ନିଜ ଆଦିତ୍ୟ ଏହାକୁ ଲେଖିଥିଲେ ନା ଅନ୍ୟ କେହି ଲେଖିଥିଲେ। ପରଲୋକରେ ମୟୂରଭଞ୍ଜ ରାଜମାତା। ମୟୂରଭଞ୍ଜ ରାଜମାତା ଭାରତୀ ରାଜଲକ୍ଷ୍ମୀ ଭଞ୍ଜଦେଓଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ହୋଇଥିଲା। ବେଲଗଡ଼ିଆ ସ୍ଥିତ ରାଜପ୍ରସାଦରେ ତାଙ୍କର ମୃତ୍ୟୁ ହୋଇଛି। ନେପାଳ ନରେଶ ତ୍ରିଭୁବନଙ୍କ ଝିଅ ଓ ମୟୂରଭଞ୍ଜ ମହାରାଜ ପ୍ରତାପ ଚନ୍ଦ୍ର ଭଞ୍ଜଦେଓଙ୍କ ପୁତ୍ରବଧୂ ଥିଲେ ଭାରତୀ ରାଜ୍ୟଲକ୍ଷ୍ମୀ। 2000 ମସିହାରେ ତାଙ୍କ ସ୍ୱାମୀ ମହାରାଜା ପ୍ରଦୀପ ଚନ୍ଦ୍ର ଭଞ୍ଜଦେଓଙ୍କ ପରଲୋକ ହୋଇଥିଲା। ନ୍ୟୁଜ୍ ଆଲର୍ଟରେ ବର୍ତ୍ତମାନ ସମୟ ହୋଇଯାଇଛି ଆଉ ଗୋଟେ ଛୋଟ ବ୍ରେକ୍ର।